ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ଅନଲାଇନ ଆଉ ଅଫଲାଇନ ପାଠଚକ୍ରର ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ସାବିତ୍ରୀ ତଥାପି ସତ୍ୟବାନଙ୍କର ଦର୍ଶନ ପାଇନାହାନ୍ତି। ପେଜ୍ 385। ଗତାନୁଗତିକ ଧାରାରୁ ଆମେ ଗତିକ୍ରମ କରି ଆମେ ଆଜି ପଢୁଛନ୍ତି ଦ କ୍ୱେଷ୍ଟ, 385 ପୃଷ୍ଠା, 385, Book 4, Canto 4, The Quest, page 385। ଆମେ ଏପର୍ଯ୍ୟନ୍ତ ଯାହା ପଢି ଆସିଲେଣି, ଗତାନୁଗତିକ ଧାରାରେ ଆମେ ପଢିକରି ଆସୁଛନ୍ତି, ସତ୍ୟବାନଙ୍କର ସନ୍ଧାନରେ ଯାଇଛନ୍ତି। ସତ୍ୟବାନ ଏପର୍ଯ୍ୟନ୍ତ ତାଙ୍କ ନାଁ ଆପଣମାନେ ଶୁଣି ନାହାନ୍ତି, କିନ୍ତୁ ଅଶ୍ୱପତି କହିଛନ୍ତି କେହି ଜଣେ ଅପେକ୍ଷା କରିଛନ୍ତି, ତୁମେ ଯାଅ। ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଛନ୍ତି, ସେଇ ହେଉଛନ୍ତି ସତ୍ୟର ପ୍ରତିଭୂ, ସେ ସତ୍ୟକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇ ହେଉଛନ୍ତି ସତ୍ୟବାନ। ଯାହା ହଉ, ଖୋଜି ଖୋଜି ଚାଲିଛନ୍ତି, ନିୟତି ରଥ ଗଡ଼ି ଚାଲିଛି। ଜଙ୍ଗଲ, ପାହାଡ଼, ବେଳାଭୂମି, ଉପତ୍ୟକା ସବୁଆଡ଼େ ବୁଲି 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 ଆସିଲେଣି, କିନ୍ତୁ ତଥାପି ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ମିଳୁନାହିଁ ସେଇ ଯୋଉ ମୁଖ ଯାହା ପାଇଁ ସେ ଖୋଜି ଖୋଜି ଯାଉଛନ୍ତି, ସେ ମୁଖ ସେ ଏପର୍ଯ୍ୟନ୍ତ ଦେଖା ହେଇନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଯୋଉ ଶେଷ 385ର ଲାଷ୍ଟ ତିନି ଲାଇନ ଯେତେବେଳେ ଦେଖିବେ, "Still she found not the one predestined face." ଅଧିକାଂଶ ସମୟରେ ଆପଣମାନେ କଣ କହନ୍ତି, ଧରନ୍ତି କଣ ନା ଗୋଟେ ହଉ ହଉ ହେଇଗଲା ଆଉ marriage.com ପକେଇ ଦେଇଥିଲି, କଣ ମାନେ ଇଏ ହଉଛି ଆପଣଙ୍କର wedding.comରେ ପକେଇ ଦେଇଥିଲି, ବାଜିଗଲା। ବାଟରେ ବସରେ ଯାଉ ଯାଉ ପ୍ରେମ ହେଇଗଲା। ବାପୁଜୁ ଖୋଜୁ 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 ଜଣଙ୍କ ଘରେ ପଡ଼ିଗଲା, ସେ ରାଜି ହେଇଗଲେ, କରିଦେଲା। ଜଣଙ୍କର ବାହାଘର ହେଇଥିଲା, ଭାଙ୍ଗିଗଲା, ନିର୍ବନ୍ଧ ହେଇଥିଲା, ଭାଙ୍ଗିଗଲା, ତାପରେ ଇଏ ହଉଛି। ସେମିତି ସବୁ କିଛି ହୁଏ। ପ୍ରି ଡେଷ୍ଟିନ୍ଡ ଫେସ୍, ଆଗରୁ ନିର୍ଦ୍ଧାରିତ ହେଇକି ରହିଛି, ଆଗରୁ ପୂର୍ବ ନିର୍ଦ୍ଧାରିତ। କନ୍ୟା ବା ବର ଆପଣଙ୍କର ଗେଟର ପଛପଟେ ଥିବ, ଆପଣ ଯୋଉ ଘର ପଛପଟରେ ନହେଲେ ଆଗ ପଟରେ ତାଙ୍କ ଘର ହେଇଥିବ। ଆପଣ ପୃଥିବୀ ସାରା ଖୋଜି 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 ପାଉନାହାନ୍ତି, କାରଣ ସେ ସମୟ ହେଇନି, ସେଥିପାଇଁ ଆପଣମାନେ ଖୋଜିକିରି ପାଉନାହାନ୍ତି। ପ୍ରତ୍ୟେକ କଥା ଆପଣମାନେ ପୁଅ ଝିଅ ନିଜେ ବାହା ହେଇଛନ୍ତି, ଭାଇ ଭଉଣୀର ବାହାଘର କରିଛନ୍ତି ବା ପୁଅ ଝିଅର ବାହାଘର ମଧ୍ୟ ଆପଣ ଦେଖିଥିବେ। ସ୍ୱାଭାବିକ ଜିନିଷ, ଏଥିରେ କିଛି କହିବେନି। ଆପଣ କହିବେ ମୁଁ ତାକୁ ବାହା ହେଇନଥିଲି, ହେଇଗଲା, ହଉ ହଉ ହେଇଗଲା, ଏମିତି ସବୁ କିଛି ହୁଏନି। ଯାହାକୁ କି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ୱାନ୍ ପ୍ରି ଡେଷ୍ଟିନ୍ଡ ଫେସ୍, ଯୋଉ ମୁଖ ପ୍ରି ଡେଷ୍ଟିନ୍ଡ, ଆଗରୁ ନିର୍ଦ୍ଧାରିତ ହେଇଛି, ନିୟତି ନିର୍ଦ୍ଧାରିତ ହେଇକି ରହିଛି, for which she sought amid the sons of men. କିନ୍ତୁ ଏଇ ହଉଛି ଜିନିଷ, sons of men. Sons of men ମାନେ ମଣିଷଙ୍କର ସନ୍ତାନ, ପୁତ୍ର, ଯୋଉ ଯୋଗ୍ୟତମ ସନ୍ତାନ ମାନଙ୍କ ପାଇଁ ଯାହା ପାଇଁ ସେ ଅଭୀଷ୍ଟ ଥିଲେ, ସି ୱାଜ ସଟ୍, ତାଙ୍କ ପାଇଁ ଯିଏ ନିରୁଦ୍ଦିଷ୍ଟ, ଯିଏ ନିର୍ଦ୍ଦିଷ୍ଟ ହେଇକି ରହିଥିଲେ, ତାଙ୍କର ସେଇ ଯୋଉ ମୁହଁକୁ ଦେଖା ପାଉନି। ଏମିତି କଣ ଲକ୍ଷ ଲକ୍ଷ ଲୋକ ଯିବା ଆସିବା। 385, ମୁଁ ତାର ଶେଷ ଦୁଇ ଲାଇନ କେବଳ କହୁଛି। ଏଇଭଳିଆ ସିଏ କିନ୍ତୁ ଜାଣି ନାହାନ୍ତି ଯେ ଇଏ ଜିନିଷ ହଉଛି କଣ। ଆପଣ ଚାଲି ଯାଉଛନ୍ତି କହିଲେ ନା, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ କିଛି ମନେ ରହେ ନା, ବୁଝିଲେ ନା? ବାଟ ଅନେକ ଲୋକ ଆସନ୍ତି, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା। ସବୁ ଯାଉଛନ୍ତି, ଲୋକ ଆସୁଛନ୍ତି, ଯାଉଛନ୍ତି। ଆପଣଙ୍କର ଅଫିସରେ ବସିଥିବେ, ଚେୟାରଟା ପଡିଥିବ, ଗୋଟେ ଲୋକ ଆସିକିରି ପହଞ୍ଚିବ, "Good morning, may I come in, sir?" ଆରେ ତ ମୁଁ ଏଇଠି ବସିଛି, ମୋ କାମ କଣ ଅଛି? ବସିଛନ୍ତି ଅଫିସରେ, "May I come in, sir?" Formality. ତ ମୁଁ ତ ଆସିବା ପାଇଁ ମୁଁ ତ ବସିଛି, ସରକାର ମୋତେ ପଠେଇଛି ଲୋକଙ୍କର କାମ କରିବା ପାଇଁ। "Yes, please come in." Formality, ଆସି ପହଞ୍ଚିବ, ଠିଆ ହବ, "May I take the seat?" ସେ ଚେୟାରଟା କଣ ହେଇଛି ସେଥିପାଇଁ? ଚେୟାର ତ ଗୋଟେ ଚେୟାର ରଖା ହେଇଛି, ତାକୁ ଭାକାଣ୍ଟ କରିକି ରଖା ହେଇଛି। ଯେପର୍ଯ୍ୟନ୍ତ ଭାକାଣ୍ଟ ନ ହେଇଥିବ ସେପର୍ଯ୍ୟନ୍ତ ମୁଁ ଲୋକଙ୍କୁ ଡାକିବିନି ନା। ୱର୍ଷ୍ଟ କେସରେ ଯଦି ଗୋଟେ ଲୋକର ମାନେ ଗୋଟେ ଅଫିସିଆଲ କାମ ଅଛି, ପିଅନଟା ଆସିବ, ଗୋଟେ ଦସ୍ତଖତ କରିଦେଇ ପଳେଇବ, ଅଲଗା କଥା। ନହେଲେ ତ ଆମେ ତ ବସିଛୁ, ଏଇ କାମ ପାଇଁ ବସିଛୁ, ଆଉ ଚେୟାରଟା ତ ସେଇଥିପାଇଁ ପଡିଛି। For whom she was sought in the amid the sons of men, sons of men, ତାଙ୍କରି ପାଇଁ ଭିତରେ ଏ ଯୋଉ ଅନନ୍ତ କେତେ ଅନେକ, କାରଣ ସିଏ ତ ଏକ ତ ସାବିତ୍ରୀଙ୍କୁ ଆପଣ ମାନବ ଚକ୍ଷୁ ନେଇ ବିଚାର କରିପାରିବେ ନାହିଁ, ମାନବ ଚକ୍ଷୁକୁ ନେଇ କେବେ ବିଚାର କରିପାରିବେ ନାହିଁ। ଅଧିକାଂଶ ସମୟରେ ଆମେ ବି ସେଇ କଥା କହୁ ଯେ ଶ୍ରୀ ଅରବିନ୍ଦ "Neither you nor anybody", ତମେ ନୁହଁ କି କେହି ନୁହଁ, କେହି ମୋର ଆନ୍ତଃଜୀବନ ବିଷୟରେ କିଛି ଜାଣିନ, କିଛି ଲେଖିପାରିବ। କିନ୍ତୁ ଆମେ କଣ କରୁ? ଘଣ୍ଟା ଘଣ୍ଟା ବସି ଆଲୋଚନା, ମା ଏଇଆ କଲେ, ଏମିତି କଲେ, ଏମିତି ସେମିତି କଲେ, ଏ କଲେ, ସେ କଲେ। ଆଜିକାଲିର ଯୋଉ ପାଠଚକ୍ର ଯୋଉ ଆପଣମାନେ ବର୍ବାଦ କରିଛନ୍ତି କଣ ପାଇଁ? ଏଇ ମିରାକିଲକୁ ଘୋଷଣା କରି କରିକି। ଯଦି ପାଠଟା ପଢେଇଥାନ୍ତେ କିଛି ଅସୁବିଧା ହେଇନଥାନ୍ତା। ପାଠ ତ ମାନେ କଣ ନା, ପାଠ ପଢା ବଡ ଦୁଃଖ, ପଶ୍ଚାନ୍ତ ବଡ ସୁଖ, ବୁଝିପାରୁଛନ୍ତି ତ? ସ୍କୁଲରେ ପାଠ ପଢେଇଛନ୍ତି ବୋଲିକି ଆପଣଙ୍କ ପିଲା ଆଜି ମେଡିକାଲ ପାଉଛନ୍ତି, ଆପଣ ଗର୍ବ କରୁଛନ୍ତି, କି କୋଉଠି ଚାକିରି ପାଇଛନ୍ତି ଗର୍ବ କରୁଛନ୍ତି।
କିନ୍ତୁ ତା ପିଲାଙ୍କୁ ଯଦି କହିଲେ ଖାଲି ନାଚିବ ଆସ, କିଛି ଦିନ ନାଚିଥାନ୍ତେ, ତାପରେ ଦେଖିଲା ବେଳକୁ ନାଚ ଫାଚ କିଛି ନାହିଁ, ହଳ କରିବାକୁ ଯାଇଥାନ୍ତେ। ପାଠ ପଢ଼ା ତାଙ୍କ ମୁଣ୍ଡରେ ପୁରେଇ ଦେଲେ ବୋଲିକି ସେ କ'ଣ କଲେ, ବର୍ତ୍ତମାନ କେତେ ଖୁସି, ଆପଣ ବି ଖୁସି, ତାଙ୍କ ଘର ସଂସାର ଖୁସି, ଏ ଗାଁ ମଧ୍ୟ ଖୁସି, ତାଙ୍କ ବାପା ମା ଖୁସି। ସେଇମାନଙ୍କୁ ଯଦି ଆପଣ କ'ଣ କରିଥାନ୍ତେ, ଲୋକମାନଙ୍କୁ ଯଦି ମିରାକଲ କହିବା ବଦଳରେ ମା ଏମିତି ଯାଉଥିଲେ, ଗୋଟେ ସାପ ଆସିକିରି ପହଞ୍ଚିଲା, ମାଙ୍କ ଆଖି ସାପ ଆଖି ଦେଖା ହେଇଗଲା, ଏଇଟା କ'ଣ ଆପଣଙ୍କର ଡେଲି ହଉନି? ଏ ହଉଛି, ମିରାକଲ ହୁଏ। ଯୋଉମାନେ ନ ଜାଣିଛନ୍ତି, ନୂଆ ନୂଆ ଏମାନଙ୍କୁ ଆସିଛନ୍ତି, ତାଙ୍କୁ ସବୁ ବହୁତ ବଡ଼ ବଡ଼ କଥା କହିବେ, ସେମାନେ ସବୁ ବୁଝିଯିବେ, ଠିକ ଅଛି, ହଁ ଗୋଟା କ'ଣ ମିରାକଲ ହେଇଥିବ। କିନ୍ତୁ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯାଇ ସାରିଲା ପରେ ଆଉ ମିରାକଲ କିଛି ତ ହୁଏନି। ଏଠି ଆମମାନଙ୍କର ମିରାକଲ ନୁହଁ ଯେ ଗାଡ଼ିଟା ଯାଉଥିଲା, ଚକାଟା ବାହାରି ଚାଲିଗଲା, ମୁଁ ସେଠି କ'ଣ କଲି, ମୁଁ ଠିଆ ହେଇଗଲି, ଏଟାକୁ ମିରାକଲ କଣ? ଠିକ ଅଛି, ମିରାକଲ, କିନ୍ତୁ ଆପଣମାନଙ୍କ ପାଇଁ ମିରାକଲ କ'ଣ ନା ଯୋଉଦିନ ଅତିମାନବ ଭାବେ ସେଇଟା ହଉଛି ମିରାକଲ। କଣ ବୁଝିଲେ ତ? କିନ୍ତୁ ଆପଣ ଠିକ ପୁରା କ୍ୟାପିଟାଲାଇଜ କରିପାରିଲେନି, ବହୁ କଷ୍ଟ କରିକି ଯାଉଛନ୍ତି, ପାଠଚକ୍ରଟି ଖୋଲୁଛନ୍ତି, ତାପରେ ଆଉ ବର୍ଷ ସାରା ତାକୁ ଦେଖା ସାକ୍ଷାତ ନାହିଁ। ଲେଖିଛନ୍ତି ବର୍ଷ ଶେଷରେ, ଆରେ ଏଇ ତ ପାଠଚକ୍ର ତୋର ଥିଲେ, ସିଏ ସେଠୁ କ'ଣ କରିବା, ସ୍କ୍ରିନ୍ କରିବ, ଆଉ କ'ଣ କରିବା, ସାର୍ ପାଠ ପଢ଼େଇଥିଲେ କ'ଣ ମନା କରିବି, ହଁ ଆସ 10-15 ଜଣଙ୍କୁ ଡାକିଦିଅ ଟିକେ ଆସି, ୟାକୁ କ'ଣ ପାଠଚକ୍ର କହନ୍ତି ନା କ'ଣ କରନ୍ତି? Amid the sons of men, ସେଇଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ for whom she was sought amid the sons of men, ସେ ସନ୍ସ ଅଫ୍ ମେନ୍ଙ୍କ ଭିତରୁ ଆପଣ ଜଣେ ଜଣେ। ଆପଣ କହିବେ ଆମ ଗାଁ ବାଲା କ'ଣ ନୁହଁ? ହଁ, କିଏ ମନା କଲେ, ମାଙ୍କର ସମସ୍ତେ ହଉଛନ୍ତି ସନ୍ତାନ। ସି ସଟ୍, ଖୋଜି ଖୋଜି କରି ଆସୁଛନ୍ତି ଆପଣମାନଙ୍କ ଭଳି ଜଣକୁ, କାରଣ ଇଏ ହେଉଛନ୍ତି ନିର୍ଦ୍ଧାରିତ ନିର୍ବାଚିତ। ଏଇଭଳି ଆତ୍ମାକୁ ସିଏ ଗୋଡେଇ ଗୋଡେଇକି ଆସୁଛନ୍ତି ଛୁଇଁବା ପାଇଁ। କିନ୍ତୁ ଆମେ ସମସ୍ତେ ଯାଉଛନ୍ତି ମନ୍ଦିରକୁ, ମନ୍ଦିର ଆସୁଛି ଆପଣଙ୍କ ଘରକୁ। That is the difference. ତେଣୁ କ'ଣ କହିଲେ, ତାକୁ ଆମେ ଆରମ୍ଭ କରିବା। Page 385. But morn broke in reminding her, 384ର ଶେଷ ଦୁଇ ଲାଇନ୍ ଦେଖନ୍ତୁ, ସେଇଠୁ ଆରମ୍ଭ କରିବା। But morn broke in reminding her of her quest. ସକାଳେ ଯେତେବେଳେ ଆସିଲା ତାଙ୍କୁ ମନେ ପକେଇଦେଲା, ଏ ଶୋଇଛୁ କ'ଣ, ଟାଇମ୍ ହେଇଗଲା ଚାଲ। ଯେମିତି ସ୍କୁଲକୁ ଯିବା ପାଇଁ ଆପଣ ପିଲାଙ୍କୁ ଟାଣି ଟୁଣିକି ପଠଉଛନ୍ତି, ଯା ଟାଇମ୍ ହେଇଗଲା ଚାଲ। କାହିଁକି? ରିମାଇଣ୍ଡେଡ୍ ଅଫ୍ ହର କ୍ୱେଷ୍ଟ, ଯୋଉ କାମରେ ତୁ ବାହାରିଛୁ ଏବେ ଆଉ ଶୋଇବାର ସମୟ ନାହିଁ, ଉଠ ଚାଲ। And from low rusty couch or mat she rose. November 17 24 ଗଲା ଯେମିତି କହୁଥିଲେ, ମା କେମିତି କ'ଣ ଶୋଉନଥିଲେ, କେବଳ ମାନେ କ'ଣ 1:30 2ଟା ବେଳେ ସାମାନ୍ୟ ଟିକେ ଖାଲି କ'ଣ କହୁଥିଲେ, ନୀରବ ରହୁଥିଲେ, ଟିକେ କେବଳ ଧ୍ୟାନସ୍ଥ ହଉଥିଲେ। ତାରି ଭିତରେ ଏନି ଟୁ ସେ ଯାଉଥିଲେ କୋଉଠିକି, ଏନି ହ୍ୱେୟାର ଟୁ ଏନି ବଡି, ସମସ୍ତଙ୍କ ଆଡ଼କୁ ସବୁ ଆଡ଼କୁ ଯାଉଥିଲେ, ସେ ଶୋଉନଥିଲେ, ବିଶ୍ରାମ ନଉନଥିଲେ। ଏଠି ଯୋଉ ମାଙ୍କ ବିଶ୍ରାମ କଥା କୁହାହଉଛି, ୱେକଅପ୍ ମାନେ ତ ଶୋଇଥିବେ କୋଉଠି ନା କୋଉଠି ଗୋଟେ low rusty couch or mat she rose, କୋଉଠି ଖଣ୍ଡେ ସାପ ଫାପ ଥିବ, କଣ କୋଉଠି ଜଙ୍ଗଲରେ ତାଙ୍କୁ କିଏ ପ୍ୟାଲେସ୍ ଆଣିକି ଦେଇଥିବ, କୋଉ ଦିନଟା ହେଇଛି, ହଁ ଆସିକିରି ପହଞ୍ଚିଗଲେ ଜାଗା ପଡ଼ା ସିନା ଚିହ୍ନା ବୋଲିକିରି ଆମେ ଆସୁଛୁ, ଯୁଆଡ଼ୁ ନେଇ ସିଆଡ଼େ ଆସୁଛୁ, ଆମ କାମ ସରିଗଲା ଆସିକିରି ପହଞ୍ଚିଯିବା, ଅଛି ତ ଖାଇବା ପିଇବା ଅଛି, ଚିହ୍ନା ତ ଅଛି ଖାଇବା। କିନ୍ତୁ ସେମିତି ଅନେକ ଏବେ ସିନା ହେଇଗଲାଣି, ତାହେଲେ ନୂଆ ନୂଆ ବୁଲୁଥିଲୁ, କୋଉଠି କି ପାଠଚକ୍ର ଥିଲା? ରାତିରେ ଯଦି ବସ୍ ଫେଲ୍ କରିଗଲୁ ଗଲା ସରିଗଲା। ତେଣୁ ସେଠି ଇଏ କହୁଥିଲେ ମ୍ୟାଟ୍, କୋଉଠି ସପ ନହେଲେ କୋଉଠି ଘାସ ଗାଲିଚା ଶୋଇ ପଡୁଥିଲେ, ଉଠୁଥିଲେ। And went impelled on her unfinished way. Impelled, ବାଧ୍ୟ କରାଯାଉଥିଲା। ଅବଶ୍ୟ ଭଗବାନଙ୍କ ପାଖେ ଭଗବାନ ଲେଖିଛନ୍ତି ଭଗବାନଙ୍କ ଷ୍ଟୋରି ଭଗବାନଙ୍କ ଭାଷାରେ, ଆମେ ଇଏ ମଣିଷ ଭାଷାରେ ଆମେ ତାକୁ ବୁଝିବା। Went impelled on her unfinished way. କଣ ହଉଛି? ଅନଫିନିଶ୍ଡ ସେଠୁ କଣ ହଉଛି ନା କହୁଛନ୍ତି ଅନଫିନିଶ୍ଡ we, ଯୋଉଟା କି ସରିନି। ଯଦି ଫିନିଶ ହେଇନଥାନ୍ତା ଅଲଗା କଥା। ଭଗବାନଙ୍କ ପାଖରେ ଫିନିଶ ବୋଲି ଗୋଟେ ଶବ୍ଦ କୋଉଠି ଲାଗେ? 385। ଭଗବାନଙ୍କ ପାଖରେ ଫିନିଶ ବୋଲିକି ଗୋଟେ ହଉଛି ଶବ୍ଦ ନାହିଁ। ଫିନିଶ ଶବ୍ଦ କୋଉଟା? ଆମ ଭଳିଆ ଅଳସୁଆ ଗୁଡାକ ପାଖରେ। ଯଦି ସାଧନା କରୁଥିବେ ଶେଷ ବୋଲିକିରି କିଛି ନାହିଁ। ଫିନିଶ, ସାଟିସ୍ଫାଏଡ ଏମିତିକା ଶବ୍ଦ ଆମ ପାଇଁ ୟୁଜ୍ ହୁଏ, କିନ୍ତୁ ଆମେ ତାକୁ ୟୁଜ୍ କରିଦଉ। କାମ ସରିଗଲା ନା? ହଁ ସରିଗଲା। କୋଉଠି କାମ ସରିଗଲା? ଗେଟ୍ଟା ସିନା ସରିଗଲା, ତାର କଣ କଳେବର ସରିଗଲା? ନାଲି ରଙ୍ଗଟା ଦେଇଦେଲା ବୋଲିକି ସେଟା ସରିଗଲା, ତାପରେ ଆଉ କିଛି ନାହିଁ। ସେଥିପାଇଁ ମା କହୁଛନ୍ତି when somebody feel satisfied, ଯଦି ଜଣେ କହିବ ସାଟିସ୍ଫାଏଡ ବୋଲିକିରି କହିବ, ନେକ୍ସଟ ଷ୍ଟେପ୍ ହଉଛି କୁଆଡ଼େ ନା ଗ୍ରେଭ୍ ୱାର୍ସ, ମରିବ, ଆଉ କିଛି ନାହିଁ, ଶ୍ମଶାନକୁ ଯାତ୍ରା। And followed the factual orbit of her life. Factual, this is English, this is English. କଣ ହଉଛନ୍ତି? And followed, ଉଠି ପଡ଼ିଲେ। ଉଠି ପଡ଼ି ସାରିଲା ପରେ କଣ ହଉଛନ୍ତି? ଚାଲିଲେ ଅନଫିନିଶ୍ଡ we, ଯୋଉ ଯାତ୍ରା କେବେ ସରିନି ତାଙ୍କର, ତା ଦେହରେ କଣ ହଉଥିଲେ? ଯାଉଥିଲେ। And followed the fateful orbit of her life. Orbit ମାନେ ଅର୍ବିଟ ଯୋଉ ବୃତ୍ତ, ଫେଟଫୁଲ, ଫେଟଫୁଲ କାହିଁକି ବୁଲଉଛି ଆଉ କଣ?
ବୁଲଉଛି ଆଉ କଣ। କାଲି କଣ କାହାକୁ ଗୋଟେ କହୁଥିଲି, ଆଉ ଗୋଟେ ଗାଈ ବଳଦକୁ ପଚାରୁଛି, ବନ୍ଧା ହେଇଛି, ମାନେ ଯୋଉ ମେରୁ ଚାରିପଟେ ବୁଲା ହଉଛି, ତୁ କଣ କରୁଥିଲୁ, କେତେ କିଲୋମିଟର ଆଜି ବୁଲିଛୁ? ପ୍ରାୟ 10 କିଲୋମିଟର ବୁଲିଛି। 10 କିଲୋମିଟର ଗଲୁ ନା? ହଁ। ବାଟରେ ତ ଗଲାବେଳକୁ ଦେଖିଥିବୁ ସେ ଲୋକଟା କୋବି ବିକୁଥିବ ସେଠି। ନାଇଁ ନାଇଁ, ମୁଁ ଦେଖିନି ତ। 10 କିଲୋମିଟର ବୁଲିଛୁ, 1.5 କିଲୋମିଟର ପରେ କୋବି ବଗିଚା ଆସିବା କଥା। କହିଲା, ଆଜ୍ଞା, ମୁଁ କଣ ସେ କୋବି ବଗିଚା ଆଡ଼କୁ ଯାଇଥିଲି? ଆଉ 10 କିଲୋମିଟର କଣ କରୁଥିଲ? ନା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ମେରୁ ଚାରିପଟେ ଖାଲି ଘୁରୁଥିଲି। ଯଦି ଆପଣ ଯଦି ଜାଣିବେ, ଏଇଟା ଯଦି ଗୋଟେ ମନେକର ଥରେ ବୁଲି ଆସିଲେ ଯଦି 200 ମିଟର ହେଲା, ତାହେଲେ ମୁଁ ଏତିକି ଥର ବୁଲିଛି, 10 କିଲୋମିଟର ହବ, ଆଉ କଣ ଅଛି ଏଥିରେ ଅସୁବିଧା କଣ ଅଛି? ବୁଝିପାରୁଛନ୍ତି ନା? ଆମେ ଠିକ ସେଇଆ କରୁଛୁ। Fateful orbit of our life, like a desire that questions silent gods, like a desire that questions silent God. Desire କୋଉଠି question କରେ? Silent God questions to some no, questions silent gods, that questions silent God, then passes star like to some bright beyond. ପଚାରିବ, ସାଇଲେଣ୍ଟ ଗଡ କ୍ୱେଶ୍ଚିନ୍ ପଚାରିବ, ତାପରେ କଣ କରିବ? ଉଠିକି ଚାଲିଯିବ। କିନ୍ତୁ ଆମ ଡିଜାୟାର କୋଉଠି ରହିଛି? ମାନେ ଭଲ ଫଙ୍କସନ ହଉଛି ତ କୋଉଠି ଗୋଟେ, ମାନେ କଣ ଗୋଟେ ପ୍ରାଇଜ ଭିତରେ ଆମେ ରହିଯାଇଛୁ, ପ୍ରାଇଜ ଭିତରେ ହିଁ ରହିଯାଇଛୁ। ତେଣୁ କଣ ହଉଛନ୍ତି? ଲାଇକ୍ ଏ ଡିଜାୟାର, ଏ ଯୋଉ ଫେଟଫୁଲ ଅର୍ବିଟ ଅଫ ଲାଇଫ ଯୋଉ ବୁଲୁଛନ୍ତି, like a desire that question silent God, then passes star like to some bright beyond. ଏଇଠି ରହିଛନ୍ତି, ପାଉନାହାନ୍ତି। ଆଜି ସରିଗଲା, ବିଶ୍ରାମ ନେଲେ, ଉଠିଲେ, ସକାଳୁ ସକାଳୁ ଗଲେ, ତାପରେ ପଚାରିଲେ ଡିଜାୟାର। ଡିଜାୟାର ମାନେ ମୁଁ ଲକ୍ଷ୍ୟସ୍ଥଳରେ ଯିବି। କ୍ୱେଶ୍ଚିନ୍ ସାଇଲେଣ୍ଟ ଗଡ, କେତେ ବାଟ ଗଲି, କୁଆଡ଼େ ଗଲି, କେମିତି କଣ ହେଲା, ତାପରେ କଣ କଲେ? ଉଠିଲେ, ଚାଲିଲେ। କିନ୍ତୁ ଯଦି ଆମକୁ ଯଦି ପଚାରିଦେବ ତ ମୂଳରୁ ଯାତ୍ରା ଆରମ୍ଭ ହେଇନି, ତୁ କେମିତି କଣ, ତୁ ତ ଅଛୁ ଜାଗିଆପଡ଼ାରେ, ତୁ ବର୍ତ୍ତମାନ ପଚାରୁଛୁ ବ୍ରହ୍ମପୁରରେ କଣ ହେଲା। ବ୍ରହ୍ମପୁର କଟକ ଯିବୁ, ତାପରେ ବ୍ରହ୍ମପୁର ଭୁବନେଶ୍ୱର ଯିବୁ, ବ୍ରହ୍ମପୁର ଲଙ୍ଗ we to ଗୋ ନା, ଦରକାର ନାହିଁ। କିନ୍ତୁ ଇଏ ଯାଉଛନ୍ତି କଣ, ଇଏ ଭାଙ୍ଗି ରହି ଯାଉନାହାନ୍ତି। କଣ କହୁଛନ୍ତି? Passes star like to a bright beyond. Beyond ମାନେ ସବୁବେଳେ ବ୍ରାଇଟ୍। ଆମ ପାଇଁ ବିୟଣ୍ଡ ଗୁଡ଼ା ହଉଛି ସବୁ ଜାଣିଛ, ସବୁ ଯାକ ବୋରିଂ। ଦେଖିନୁ, ଜାଣିନି, ଏଠି ବରଂ ଆରାମରେ ଘରେ ଖାଇ ପିଇକି ଶାନ୍ତିରେ ପିଲା ଛୁଆ, ବରଂ ବାଡ଼ିଆ ପିଟା ହୁଅ, ଆମେ ତ ଶାନ୍ତିରେ ଅଛୁ, ଆମେ କାହିଁକି ଯିବୁ? ତାପରେ କହୁଛନ୍ତି, thence to a great solitary tract she came. Bright beyond କଥା କହୁଛନ୍ତି ତ, ବ୍ରାଇଟ୍ ବିୟଣ୍ଡ ହେଲେ ଆପଣଙ୍କ ଭିତରେ କ୍ୱେଶ୍ଚିନ୍ ଆସିବ, ସେ ବ୍ରାଇଟ୍ ବିୟଣ୍ଡଟା କଣ? ଯୋଉ ବ୍ରାଇଟ୍ ବିୟଣ୍ଡ, ବ୍ରାଇଟ୍ ବିୟଣ୍ଡକୁ ଆମେ ଯାଉଛୁ ମାନେ ଗୋଟେ ସ୍ତରରୁ ଆପଣ ଜାଣିଛନ୍ତି ଏଇଠୁ ଆଠଗଡ଼କୁ ଯିବେ କିମ୍ବା ଢେଙ୍କାନାଳକୁ ଯିବେ କିମ୍ବା ମଇଦଲପୁର ଯିବେ, ସେ ରାସ୍ତା ଜାଣିଛନ୍ତି। ବ୍ରାଇଟ୍ ବିୟଣ୍ଡ, ବ୍ରାଇଟ୍ ବିୟଣ୍ଡ ଯାହା ସବୁ ଜାଣିଛନ୍ତି, ଯାହା ଦେଖିଛନ୍ତି, ଯାହା ଭାବିଛନ୍ତି ତାର ଉର୍ଦ୍ଧ୍ୱ। ଆଉ ସେଗୁଡାକ ସବୁ ଗୋଟେ କଣ ନା ଉଜ୍ଜଳ, କାହିଁକି ଜାଣିନାହାନ୍ତି। କଣ ହଉଛି, ନ ଦେଖିଲା ଆଉ ଛଅ ପଡ଼ା, ବୁଝିଲେ ନା? ଏଠି କହୁଛନ୍ତି ସେ କଣ ପାଇଲେ? Then to a great solitary tract she came. ଯୋଉ ବ୍ରାଇଟ୍ ସଲିଟାରୀ ଟ୍ରାକ୍, ସଲିଟାରୀ ଟ୍ରାକ୍ କଣ ବ୍ରାଇଟ୍? ମାନେ କଣ କହିଲେ, ଦେଖା ଦେଖା ହଉଛି, ହସୁଛୁ, ଖୁସି ହଉଛୁ, ଇଏ ହଉଛୁ, ଆଉ ସେଠି କଣ ସଲିଟାରୀ ଟ୍ରାକ୍, କେହି ନଥିଲେ, ସଲିଟାରୀ ମାନେ ନିର୍ଜନ। Where man was a passerby towards human scenes. Man was a passerby towards human scenes. Sin ତ sin, human scenes. ମଣିଷଟା ମଣିଷ ନୁହେଁ, ମଣିଷର ବିଭିନ୍ନ ପ୍ରକାର ସ୍ତର ଅଛି। ଏବେ ଗୋଟେ ଜାଗାରେ ଆଲୋଚନା କରୁଛୁ, ଶତାଧିକ ଟାଇପର ମଣିଷ ଲେଖା ହେଇଛି। ମହାକାବ୍ୟରେ 100ରୁ ଉର୍ଦ୍ଧ୍ୱ ଟାଇପର ମଣିଷଙ୍କ ମାନେ ମାଇଣ୍ଡ କଥା ଲେଖା ହେଇଛି। ଏଠି କହୁଛି ହ୍ୟୁମାନ ସିନ୍, ଉର୍ଦ୍ଧ୍ୱ ଲୋକ। God shall wake in man, that man being human may grow even as God. ତେଣୁ ଆପଣ ଆଗେ ହ୍ୟୁମାନ ଆଡ଼କୁ ଗଲେଣି, ତାପରେ ଭଗବାନଙ୍କୁ ଦେବତା ହେବେ। ଆପଣ ସାଙ୍ଗେ ସାଙ୍ଗେ କହୁଛନ୍ତି ହଁ ଆମେ ଦେବତା, କାହିଁକି ନା ମଣିଷ ଦେହ ଦିବ୍ୟ ଜ୍ଞାନ ସନ୍ତୋଷ ଭଗବାନ କହିଦଉଛୁ, ଆମେ ଦେବତା। Yes, all are God. I am God. Yes, all are God. ମାଙ୍କୁ ଯେମିତି ପ୍ରଶ୍ନ ପଚାରୁଛନ୍ତି, ମା ତୁ ଭଗବାନ? ପ୍ରଶ୍ନ ସମସ୍ତେ ଭଗବାନ ତ, ସମସ୍ତେ ଭଗବାନ ଯଦି ମୁଁ ତ ଭଗବାନ, ମୁଁ କାହିଁକି ପୂଜା କରିବା ପାଇଁ? ଚାପୁଡ଼ା ଖାଇବା କଥା ନୁହଁ। ଯଦି ୟେସ୍ ଅଲ୍ ଆର୍ ଗଡ୍, ଆପଣ ଗଡ୍, ସିଏ ଗଡ୍, ତେଣୁ ଯିଏ ତମ ଗାଁରେ ଏପଟ ଏପଟ କହୁଛନ୍ତି ସିଏ ବି ଗଡ୍ ନା। ସେ କହିଦେଲେ କଣ ଗଡ୍ ହୁଏ? ତେଣୁ you have to go and explore, discover. ତା ଭିତରକୁ ଯିବାକୁ ବାଟ କରିବାକୁ ପଡ଼ିବ ନା ନାହିଁ? ତାପରେ କହୁଛନ୍ତି, or soul in nature's vastness strove to live. Soul in nature's vastness, ବିଶାଳତା। ଆମର ଭାଷ୍ଟନେସ୍ କାହିଁ? ଆମେ ତ ସେଇ ଦିଟା ଘର ଭିତରେ ମଧ୍ୟ ପାଞ୍ଚଟା ଫ୍ୟାମିଲି ରହୁଛୁ, ଆଉ ତାରି ଭିତରେ କହୁଛୁ ଏଇ ହଉଛି ଆମ ଜୀବନର ସବୁ କିଛି। ବୁଝିପାରୁଛୁ? ଗୋଟେ ଲୋକ ଆସିକରି ପହଞ୍ଚିବ, ସ୍କୁଲରେ ଆସି ପହଞ୍ଚିବ, କହିବ ଭଲ ଲାଗୁଛି। କାହିଁକି ଭଲ ଲାଗୁଛି?
ଏଡ଼େ ବଡ଼ ଜାଗା ଅଛନ୍ତି, କିଛି ଲୋକ ଅଛନ୍ତି, ସାଧନା କରୁଛନ୍ତି, ରିଲିକ୍ସ ଅଛି, ପିଲା ଅଛନ୍ତି, ପାଠ ପଢୁଛନ୍ତି, ରହିଗଲା। What next? What next? Pondicherry ଯାଇକି ପହଞ୍ଚିବେ ଆଶ୍ରମ ପାଖରେ ଅନେକ ଲୋକ ଯାଇକି ପ୍ରଶ୍ନ ପଚାରନ୍ତି, "What is ashram? Who is ashram?" ପଚାରନ୍ତି, "Who is ashram?" କିନ୍ତୁ ଏମିତି କଣ କୋଶ୍ଚିନ୍ ପଚାରୁଛନ୍ତି, ଭାବୁଥିବ ସାଉଥ ଇଣ୍ଡିଆନ ମାନେ ଲୋକଟା ବୋଧେ ଇଂଲିଶ ଜାଣିନି। ତ ଅନ୍ୟ "Who is ashram? Actually, what you want to know? କଣ ତୁ ଜାଣିବାକୁ ଚାହୁଁଛୁ?" ନା ଆଶ୍ରମ ଇଏ ଆଶ୍ରମ ଏଇ ଆଶ୍ରମ। ମାନେ ସେ ଦେଖୁଛନ୍ତି କୋଠା ବାଡ଼ି, ଲୋକ ଯାଉଛନ୍ତି ଆଶ୍ରମ ଦେଖୁଛନ୍ତି, କାର ଫାର ଚଢିକିରି ଆସିକିରି ପହଞ୍ଚୁଛନ୍ତି, ଝିଅ ପୁଅ ମାନେ ସବୁ ତାକୁ ଦେଖିକିରି କିଛି ବୁଝିପାରୁନି। ସେ ଚାଳ ଫାଳ ହେଇଥିବ, ଗେରୁଆ ବସ୍ତ୍ର ଫସ୍ତ୍ର ପିନ୍ଧିଥିବ, ତ ସେ କିଛି ବୁଝି ପାରୁନାହାନ୍ତି। ପାଠ ପଚାରିଲେ ହୁ ପଚାରିଲେ ସେ ଜାଣିପାରୁନାହାନ୍ତି। They are confused. Souls, nature's vastness too to live. ସଂଘର୍ଷ କରୁଛନ୍ତି ତା ଭିତରେ ବାସ କରିବା ପାଇଁ। And called for help to ensouled invisible powers. ଆପଣ ମଧ୍ୟ ସହାୟତା କରୁଛନ୍ତି, ଆମେ ମଧ୍ୟ ସହାୟତା ପାଇଁ ପ୍ରାର୍ଥନା କରୁଛନ୍ତି, କିନ୍ତୁ କଣ ପାଇଁ ସେ ପ୍ରାର୍ଥନା କରୁଛନ୍ତି? କଲ୍ଡ ଫର ହେଲ୍ପ, ସହାୟତା ପାଇଁ ପ୍ରାର୍ଥନା କରୁଛନ୍ତି। ସେ କୋଉ help? Ensouled invisible, to help to call for help to ensouled invisible powers. Ensouled invisible powers ମାଗୁଛନ୍ତି ହେଲ୍ପ। କୌଣସି ମନ୍ଦିରକୁ ଯାଉନାହାନ୍ତି, ବାପାଠୁ ସାହାଯ୍ୟ କରୁନାହାନ୍ତି, ସମସ୍ତେ ମିଳିବ ସହାୟତା, କିନ୍ତୁ ସୀମିତ ଶକ୍ତି। ଏନସୋଲ୍ଡ ଆଉ କଣ? ଇନଭିଜିବୁଲ ପାୱାର, ପାୱାର ଯେ ଭିଜିବୁଲ ହଉନି, ଦେଖାଯାଉନି। ଆଉ ଏନସୋଲ୍ଡ ମାନେ ଆମରି ଭିତରେ ଯିଏ ରହିଛି ଆତ୍ମା ରୂପରେ। Overwhelmed by the immensity of his world and unaware of his own infinity. ଜାଣିନି ସେ କଣ, unaware of his own infinity. ମୁଁ କିଏ ସେ କହିପାରିବିନି। ମୁଁ କହିଲା ମାନେ ଆପଣ କହିବେ ମୋ ଘର ନମ୍ବର ଏଇଆ, ମୁଁ ଏଇଆ, ଏମିତି କରୁଛି, ସେମିତି କରୁଛି, ଗଲା ସରିଲା। ସେମିତି କିଛି ହୁଏନି। ନିଜକୁ ଜାଣିବାକୁ ପଡ଼ିବ, ଡିସ୍କଭର କରିବାକୁ ପଡ଼ିବ, ନିଜକୁ ବୁଝିବାକୁ ପଡ଼ିବ। ପ୍ରଥମ ପ୍ରଥମ ଠିକ ଅଛି, ଗୋଟେ ସ୍ତର ଆସିକରି ପହଞ୍ଚିବ, ଇଏ ସବୁ ଯାକ ଭଲ ଲାଗିବ। କଣ କରିବା ନା ରାତି 4ଟା ବେଳକୁ ଗୋଟେ ଫୁଲ ତୋଳିବାକୁ ପଡ଼ିବ। ଆଜି ବର୍ଷା ହେଇନି, ଫୁଲଟା କଣ କେମିତି ଦିଆ, ୱିଥ୍ ଡ୍ୟୁ ଆପୋଲୋଜି। ଆପଣ ମାନେ ଅଛନ୍ତି, ଏଇସବୁ ଜିନିଷ ଆପଣଙ୍କ ଜୀବନ 4ଟା ବେଳେ ହେଇଗଲାଣି, କଣ କରିବା? ଠିକ ଅଛି, ଫୁଲ ଆମକୁ ସଜେଇବା ପାଇଁ ଭଗବାନଙ୍କୁ ଦିଆ ହେଇଛନ୍ତି, ଇଏ ହେଇଛନ୍ତି, କିନ୍ତୁ ବ୍ୟସ୍ତ ବିବ୍ରତ ହବା କିଛି ତ ଦରକାର ନାହିଁ। ଇଏ ଯୋଉ ଫୁଲଟା ସଜାଉଛି, ଏଠି ଆମର ଡେ ଟୁ ଡେ ଆକ୍ଟିଭିଟି, କିନ୍ତୁ ଯୋଉ ଫୁଲଟାକୁ ସଜେଇବାକୁ ପଡ଼ିବ ତାକୁ ତା ପାଇଁ ତ କିଛି କରୁନି। ଯୋଉ ଫୁଲଟା ରିଅଲି ତାକୁ ତିଆରି କରିବି, ସେ ଫୁଲଟା ଫୁଟିଲେ ତ ସଜେଇବେ ନା। ଇଏ ଯୋଉ ତା ବେକ ମୋଡ଼ି ଦେଇକିରି ଫୁଲ ଦିଟା ଛିଣ୍ଡେଇ ଆଣିଲେ, ନହେଲେ ବଜାରରୁ ଦିଟା କିଣି ଆଣିଲେ, ଯୋଉ ସିଜନରେ ଫୁଲ ମିଳୁନି, କାଲକାଟାରୁ ଆସୁଛି, 7 ଦିନ 8 ଦିନ 15 ଦିନ ପରେ ପହଞ୍ଚୁଛି, ସେ ଫୁଲକୁ ଆଣି ସଜେଇବା ପାଇଁ ବାହାର ଲୋକ ଆସିକିରି ପହଞ୍ଚିବେ, ସେମାନେ ଦେଖିବେ ସୁନ୍ଦର ହେଇଛି, ମୁଣ୍ଡିଆଟି ମାରିଲେ ଚାଲିଲେ। କିନ୍ତୁ ସେଟାକୁ ତ ନେଇ ଯୋଉ ଫୁଲଟାକୁ ଆପଣଙ୍କ ଭିତରେ ଅଛି ତାକୁ କେମିତି ତିଆରି କରିବେ? ତିଆରି ଫୁଟିଲେ ତ ତାକୁ ନେଇକି ସଜେଇବେ। The earth multiplied to her a changing brow. ଆହୁରି ଚମତ୍କାର। ଏସବୁ ଆମେ ସବୁ ଯାହା କେବଳ ପଢିବାକୁ ଚେଷ୍ଟା କରୁଛୁ, ଟିକେ ଟିକେ କେବଳ ପଢିବାକୁ ପ୍ରୟାସ କରୁଛୁ। କଣ କହୁଛନ୍ତି? The earth multiplied to her, ଯେମିତି ମଲ୍ଟିପ୍ଲାଏ ଶବ୍ଦ ଗୁଡ଼ା, ଇଏ ଭଗବାନ ଏକ ଥିଲେ, ଅନେକ ହବା ପାଇଁ ଚେଷ୍ଟା କରେ, ଚିନ୍ତା କରେ, ଚେଷ୍ଟା କରେ ନୁହେଁ, ହେଇଛି। ତେଣୁ earth multiplied to her a changing brow, ପରିବର୍ତ୍ତନ ଯୋଉ changing brow, and called her with a far and nameless voice. ପୃଥିବୀଟା କେମିତି ତାଙ୍କ ଆଗରେ ବଦଳି ବଦଳି ଯାଉଛି, ଆମକୁ ବଦଳା ବଦଳା ଲାଗୁନି। ଆପଣଙ୍କ ଘର ସାମ୍ନାରେ ସପ୍ତଶଯ୍ୟା ଅଛି, କପିଳାସ ଅଛି, ଅଂଶୁପା ଅଛି, ଆପଣଙ୍କୁ କିଛି ଭଲ ଲାଗୁନି। ହଁ, ଅଂଶୁପା ତ, କିନ୍ତୁ ସେଇ ଅଂଶୁପାରେ ବର୍ତ୍ତମାନ ଦେଖୁଛନ୍ତି କୁଆଡୁ ପକ୍ଷୀ ଆସିକି ରହୁଛନ୍ତି, କୁଆଡୁ ଲୋକ ଆସୁଛନ୍ତି ପିକନିକ କରିବା ପାଇଁ। କାହିଁକି? ପୃଥିବୀ ପରିବର୍ତ୍ତନ ହଉଛି। ଯେତେବେଳେ ଆପଣ ଗତାନୁଗତିକତାକୁ ଶିଖିଦେଲେ, ସବୁବେଳେ ମେକାନିକାଲ ଜୀବନଟାକୁ ଲାଇଫ ମେକାନିକାଲ ବୋଲି ଜିନିଷଟା ଚିନ୍ତା କରିଦେଲେ, ତାପରେ ଆଉ ପ୍ରୋଗ୍ରେସ କରିପାରିବେନି, ପ୍ରୋଗ୍ରେସ କରିପାରିବେନି। That progress is ceased. ପ୍ରତି ମୁହୂର୍ତ୍ତରେ ନୂଆ ଜିନିଷ ଦେଖିବେ, ନହେଲେ ଭଲ ପାଇପାରିବେ, ଦୁନିଆରେ ଭଲ ପାଇପାରିବେନି। ହଁ, ଏଇ ତ ଆଉ, ବୁଝିପାରୁଛନ୍ତି? ପ୍ରତି ମୁହୂର୍ତ୍ତରେ ନିଜକୁ ସେଇଥିପାଇଁ କହୁଛନ୍ତି earth change multiplied to her a changing brow. ପରିବର୍ତ୍ତନ ମାନେ ବ୍ରୋ ମାନେ ଏଇ ଯୋଉ ଆଖି ଭିନ୍ନତା ବା ଆଖିର ଦୃଷ୍ଟିର ସଂକଳ୍ପ, ଦୃଷ୍ଟିକୋଣ ସାଙ୍ଗେ ସାଙ୍ଗେ ବଦଳିଲା। ଆଣ୍ଡ କଣ called her with a far and nameless voice. କାହିଁ କହୁଥିଲେ ସଲିଟାରୀ ଟ୍ରାକ୍ ଗୋ ମାନେ ବିୟଣ୍ଡ କଣ କହିଲେ, ଯୋଉ ଯେମିତି କହିଲେ କଣ ଟ୍ରାକ୍ସ ବିୟଣ୍ଡ, ବ୍ରାଇଟ୍ ବିୟଣ୍ଡ ବୋଲିକି ଲେଖିଥିଲେ, ବ୍ରାଇଟ୍ ବିୟଣ୍ଡ ବୋଲିକି ଲେଖିଥିଲେ। ତେଣୁ କାହିଁକି ତାକୁ ବ୍ରାଇଟ୍ ବିୟଣ୍ଡ ବୋଲିକି କାହିଁକି ଲେଖୁଛନ୍ତି? Call her with a far and nameless voice. ସେଇ ଯୋଉ ଜିନିଷଟା ଗୋଟେ ଆସୁଛି, ପ୍ରାୟ କଣ କହୁଛନ୍ତି, ଫାର ଆଣ୍ଡ ନେମଲେସ୍ ଭଏସ, ଶବ୍ଦ ଆସୁଛି, ଡାକରା ଆସୁଛି, ଆହ୍ୱାନ ଆସୁଛି।
କାହିଁକିନା ଏଇ ହଉଛି ଜୀବନର, ସବୁଦିନ ସେଇ ଗୋଟିଏ ପ୍ରକାର କରିବେ, ଜୀବନରେ ଆଉ କଣ ହବ? ପ୍ରତିଦିନ ଯିବେ, ଆଳୁ ଆଣିଛନ୍ତି, ପ୍ରତିଦିନ ଆଳୁ ଭର୍ତ୍ତା ଟିକେ କରିଦେବେ, ଖାଇଦେଇକିରି ପଳେଇବେ ପ୍ରତିଦିନ। ନାଇଁ, ତାକୁ ହେଲେ ଜୀବନଟା ଇଏ ହେଇଯିବ। ସେଇ ଜିନିଷ ଦିଆହେଇଛି, ଷ୍ଟକଟା ସମସ୍ତଙ୍କୁ ସମୟ ହେଇଛି। ଲୋକ ଦେଖୁଛନ୍ତି 50 ବର୍ଷ 100 ବର୍ଷ ହେଲାଣି ଆନନ୍ଦରେ ଅଛନ୍ତି, ସେଇଠି ମଧ୍ୟ 50 ଘଣ୍ଟା ମଧ୍ୟ ଚଳି ପାରୁନାହାନ୍ତି ଲୋକ। ତାପରେ କହୁଛନ୍ତି the mountains with its anchorite solitude, the mountains within their anchorite solitude, the forest with their multitudinous chant disclose to her the masked divinity's doors. କଳ୍ପନା କରିପାରିବେନି ତା ଭିତରେ କଣ ଲେଖା ହେଇଛି, କଳ୍ପନା କରିପାରିବେନି। ଆମେ ତ ପଢୁଛୁ ଟିକେ ଟିକେ, ଖାଲି କେବଳ ତାର ଏକ୍ସଟର୍ନାଲ ଅର୍ଥ ଟିକେ ଟିକେ ଦେଖିକି ଚାଲି ଯାଉଛୁ। କାହିଁକି ପୃଥିବୀଟା ଲେଖୁଛନ୍ତି, ଯୋଉ ଶବ୍ଦ ଲଗେଇଲେ ବ୍ରାଇଟ୍ ବିୟଣ୍ଡ ବୋଲିକି ଲଗେଇଲେ, solitary tract, nameless voice, changing brow, own infinity, immensity of the world, ensouled invisible power. ଏ ଶବ୍ଦ ଗୁଡାକ ସେଇଥିପାଇଁ କହୁଛନ୍ତି ସାବିତ୍ରୀ, ସେଇଥିପାଇଁ ତ ଶ୍ରୀ ଅରବିନ୍ଦ କହିଲେ ସାବିତ୍ରୀ ମୋ ପାଇଁ ଲେଖିଛି। ମାନେ ଏ ଯୁଗରେ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ ପ୍ରସ୍ତୁତ ହେଇନାହାନ୍ତି, ଆଜି ପର୍ଯ୍ୟନ୍ତ ଟିଲ୍ ଡେଟ୍ ପ୍ରସ୍ତୁତ ହେଇନାହାନ୍ତି। ତା ଭିତରକୁ ଯେତେବେଳେ ଯିବେ କଣ କହୁଛନ୍ତି? ମାଉଣ୍ଟେନ, ପାହାଡ଼ଟା ଠିଆ ହେଇଛି, ଆପଣଙ୍କ ଘର ଆଗରେ ଠିଆ ହେଇଛି, କେମିତି କଣ ହଲୁଛି, ଯେମିତି ଲଙ୍ଗରଟା ପକେଇକିରି ଆଙ୍କରଟା ପକେଇକି ଯେମିତି କଣ କରୁଛନ୍ତି, ପାହାଡ଼ ଯୋଉ ବିରାଟ ଜାହାଜଟା ଠିଆ ହେଇଛି ହଲୁ ନଥିବ, ଝୁଲୁ ନଥିବ, ଠିକ ସେଇଭଳିଆ ପାହାଡ଼ଟା ଠିଆ ହେଇଛି, କଣ ଆଦୌ ଦୋଳାୟମାନ ହଉନି, ଝୁଲୁନି, ହଲୁନି, ଆଙ୍କୋରାଇଟ୍ ସଲିଚ୍ୟୁଡ। ସେକେଣ୍ଡ ହଉଛି ଆମର ଫରେଷ୍ଟ, ଜଙ୍ଗଲ ଭିତରେ ଠିଆ ହେଇଥିବେ, ପବନ ଟିକେ ହଉଥିବ, ସେ କେମିତି ହଉଥିବ, ସାଇଁ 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 ପବନ ହଉଥିବ, କାନରେ ଯେମିତି ହଉଥିବ, କିନ୍ତୁ ଗୋଟେ ଅଜଣା ସଙ୍ଗୀତ, ଅମର ସଙ୍ଗୀତ ଭଳିଆ ଶୁଣୁଥିବ। ମଲ୍ଟିଚ୍ୟୁଡିନସ୍ ଚାଣ୍ଟ, ଚାଣ୍ଟିଂ ମାନେ ସ୍ତୋତ୍ର ଗାନ କରୁଥିବ, ସମୁଚ୍ଚ ସ୍ତୋତ୍ର ଗାନ କରୁଥିବ। କରିକିରି କଣ କହୁଛି ନା disclose to her the masked divinity's home. ଯୋଉ ଦ୍ୱାରଟା ବନ୍ଦ ହେଇଯାଇଛି, କେମିତିକା ଦ୍ୱାର? ମାସ୍କଡ ଡିଭିନିଟି, ଡିଭିନିଟି ଦିବ୍ୟତାକୁ ଯିବା ପାଇଁ ଯୋଉ ଦ୍ୱାରଟା ଯିଏକି ବନ୍ଦ ହେଇଯାଇଛି, ସେଇ ଦ୍ୱାରଟାକୁ କଣ କଲା ନା ଖୋଲି। ଆମେ ସବୁଦିନ ପାହାଡ଼ ପାଖରେ ରହିଛୁ, ଜଙ୍ଗଲ ପାଖରେ ରହିଛୁ, ଜଙ୍ଗଲର ଶବ୍ଦ ଶୁଣୁଛୁ, ପାହାଡ଼ର ନୀରବତାକୁ ମଧ୍ୟ ଲକ୍ଷ୍ୟ କରୁଛୁ, କିଛି ହଉନି ଆମର। ଡିଭିନିଟି ତ ଛାଡ଼, ମନଟା ବି ବଦଳୁନାହିଁ, ସବୁଦିନ ସେଇଆ ହଉଛି। କହିଲେ କଣ ବିଜନତା କାହିଁ ତ ବେଶ ମୋହନ ଯେବେ ସେ ମଇଲୁ ତ ମୁନି ନୟନ। ମୁନି ଋଷି ଶହ ଶହ ହଜାର ହଜାର ବର୍ଷ ଗୋଟାଏ ସେ ପାହାଡ଼ ଭିତରେ, ସେଇ ଗୁମ୍ଫା ଭିତରେ ରହିଯାଉଛନ୍ତି, ତାଙ୍କର କିଛି ପରିବର୍ତ୍ତନ ହଉନି, ସେମାନେ ରହିଯାଉଛନ୍ତି। କିନ୍ତୁ ଏଠି କଣ ହେଇଛି ନା ଗୋଟିଏ ଦିନ ଯାଉଛୁ, ସକାଳୁ ସକାଳୁ ପଳେଇ ଯାଉଛୁ ପିକନିକ କରିବା ପାଇଁ, ପିକନିକ ସିଜିନ ହେଲା ପଳେଇ ଆସିଲୁ, ଯେମିତି ସନ୍ଧ୍ୟା ହବ ପୋଲିସ ଗୋଡେଇବ, ପଳେଇ ଯା, ହାତୀ ବାହାରିବ, ଶୀଘ୍ର ଏଠୁ ପଳା, ଗୋଟେଇବ ଧରିକି। ସକାଳୁ ଆସିବ, କାରଣ ପଇସା ଦରକାର, ସକାଳୁ ଆସିବ ଆପଣଙ୍କୁ ଆଜ୍ଞା ଫାଣ୍ଡୁ ଫାଣ୍ଡୁ ମାରିକି ସଜେଇକି ରଖିଛନ୍ତି ବେଦୀ, ପିଲା ଲୋକ ଆସିବେ ପିକନିକ କରିବା ପାଇଁ। ଯେମିତି 4ଟା ବାଜିବ ସାଙ୍ଗେ ସାଙ୍ଗେ ହୁଇସିଲ, ଶୀଘ୍ର ପଳାଅ। କିଏ କୁଆଡ଼େ ଯିବ, କୋଉଠି ହଜିବ, କୋଉଠି ସେ ପାହାଡ଼କୁ ଯାଇଥିବ, କୋଉ ପୁଅ ଝିଅ କୋଉ ଜଙ୍ଗଲ ହଜିବ, କଣ କୋଉଠି ହବ, କିଏ କାହାକୁ ସାପ ବେଗ ଖାଇବ, କୋଉଠି ବାଘ ଭାଲୁ ବାହାରିବ, କୋଉଠି ହାତୀ ବାହାରିବ, ଆମେ ରିସ୍କ ନେଇପାରିବୁନି, ପଳାଅ। ଆଉ ମାସ୍କ ଡିଭିନିଟି ସୋମ କଣ ଇଏ କରିବି, ଯାଇକିରି ପହଞ୍ଚି କେମିତି ରୋଷେଇବାସ କରିଦେଇକିରି ଖାଇଦେବି, ଗୋଟେ ଗୀତ ଫୀତ ଲଗେଇଦେବି, କିଛି କଣ ହୁଏ ହଁ ହବ, ଡିଆଁ ଡେଇଁ କରିବି ଚାଲିବି। ଏଇଥିରେ କଣ ଆପଣ ସାଧନା କରିପାରିବେ? କହିଲେ ନା ସିମ୍ପଲ ଲିଭିଂ ହାଇ ଥିଙ୍କିଂ। ଦିନ ସାରା କଣ କରୁଛୁ ଯାବତ ଯିବେ ମାନେ କଣ ହଉଛି, ଆମ ସୁଖେମ ଯିବେ ଋଣ କୃତ ଘୃତମ ପିବେ, ଯେପର୍ଯ୍ୟନ୍ତ ବଞ୍ଚିବ ସେ ପର୍ଯ୍ୟନ୍ତ ସୁଖରେ ବଞ୍ଚିବ, ଋଣ କରୁଥିବ ଘିଅ ଖାଉଥିବ, କିଛି ଜୀବନ ନାହିଁ। ଖାଇବାକୁ କିଏ ମନେ ନାହିଁ, କିନ୍ତୁ ଆପଣ ମାନେ କଣ ଖାଉନାହାନ୍ତି? ସାଧନା ବି କରୁଛନ୍ତି, ଖାଉଛନ୍ତି, ଖାଇବାଟା କିଛି ମନା ନାହିଁ। କେହି ଜଣେ ଆସିକି ପ୍ରଶ୍ନ ପଚାରିବ, ଆଜ୍ଞା ମାଛ ଖାଇବି ନା ଚିକେନ ଖାଇବି, ଚିକେନ ଖାଇବି ନା ମଟନ ଖାଇବି, ମଟନ ଖାଇବି ନା ଚିଙ୍ଗୁଡ଼ି ଖାଇବି। ଆରେ ତୁ ଯାହା ପାରୁଛୁ ଖା, ଗୋଟେ ସମୟ ଆସି ପହଞ୍ଚିବ, ସିଏ ଆପେ ଆପେ ପଳେଇବ। ଖାଇବା ଆପଣଙ୍କ ଠାରୁ ପଳେଇବ, ଆପଣ ତାକୁ ପଠେଇବା ଦୂରେଇବା ଦରକାର ନାହିଁ, ସିଏ ଅଟୋମେଟିକାଲି ପଳେଇବ, ଆପଣ ଛୁଇଁ ପାରିବେନି। ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ତା ପଛରେ କାହିଁକି ଆପଣ ପଡ଼ିଛନ୍ତି? ଯାହା ପଛରେ ପଡ଼ିବା କଥା ତା ପଛରେ ପଡ଼ନ୍ତୁ। ଜୀବନଟାର ଅର୍ଥ ହଉଛି ଏଇଆ, ବୁଝିଲେ ନା? ଗୋଟେ ଲୋକ କହିଲା, ଗୋଟେ ଚମତ୍କାର ଜିନିଷ କହିଲା, ଆଜ୍ଞା ମୋର ବହୁତ ଲୋଭ ଅଛି। ଜଣେ କହିଲା, ଆପଣଙ୍କର ବହୁତ ଲୋଭ ଅଛି, ଲୋଭ କରିବା ଭଲ ନୁହଁ, ଲୋଭ କଲା ମାନେ ଆର ଜନ୍ମରେ ଠିକ ଠାକ ଜୀବନ ପାଇବନି, ବଡ଼ ଅସୁବିଧା ହବ, ଖରାପ ଜୀବନ ହବ, ଆପଣଙ୍କ ଭାଇଟାଲଟା ବହୁତ ଖରାପ ଲେବୁଲକୁ ପଳେଇବ। ସେ ସେଠୁ କହିଲା, ଆଜ୍ଞା ମତେ ଆପଣ କହୁଛନ୍ତି ନା, ହଁ ଆପଣଙ୍କର କଣ ଲୋଭ ନାହିଁ ନା? କେମିତି କଣ ଜାଣିଲେ, କେମିତି କଣ ଜାଣିଲେ ଲୋଭ ନାହିଁ ନା? ହଁ, 5 ଜଣ ତ ଠିଆ ହେଇଛନ୍ତି, ବାଇଗଣ 3 କିଲୋ ଠିଆ ହେଇଛି, ଆପଣ ଯାଇକି ଆଗରୁ କେମିତି ବାଛିଲେ? ତୋ ବାଟରେ ପଡ଼ିଥାନ୍ତା, ଯାହା ସବୁ ନେଇ ସାରିଲା ପରେ ତୋ ବାଟରେ ପଡ଼ିଥାନ୍ତା, ତୁ ଯାଇକିରି କଣ କରୁଥିଲୁ? ଆଗେ ବଡ଼ ବଡ଼ ବାଇଗଣ, ସବୁଠାରୁ ଭଲ ବାଇଗଣ ନେଇଯିବୁ, ତା ପଛରେ ଯୋଉ ଲୋକଟା ଥିବ ସିଏ କଣ କରିବ? 4 ଜଣ 4 କିଲୋ ନେଇଗଲା ପରେ କି ଅଧ କିଲୋ ଲେଖା ନେଇଗଲା ପରେ 2 କିଲୋ ଗଲା ପରେ ଆଉ ଯୋଉଟା ରହିବ ସିଏ କଣ ତାର, ସିଏ ଲୋକଟାର କଣ ଲୋଭ ନଥିଲା?
ସେ ତ ତାର ରହିଛି ନିରାଶ ହେଇକି, ଯାହା ମୋ ପାଇଁ ଭାଗ୍ୟରେ ପଡ଼ିବ। ଶେଷ ଲୋକଟାକୁ ପଚାରିଲା, କହିଲା, ବାବୁରେ, ସମସ୍ତେ ବାଛି ବୁଛି ନେଉଛନ୍ତି, ତୁ କଣ ବାଛିକି ନେଇପାରିଲୁ ନା? ତୁ ବୋଧେ ନିର୍ଲୋଭ ଲୋକ। କହିଲା, ମୁଁ କାହିଁ ନିର୍ଲୋଭ ହେବି? କହିଲା, କାହିଁକି? ପଚାରିଲା, କାହିଁକି ତୁ ନିର୍ଲୋଭ ନୁହଁ, କେମିତି କଣ ତୁ ଲୋଭୀ କହୁଛୁ? ସମସ୍ତେ ତ ଏଇ 3 କିଲୋ ବାଇଗଣ ଥିଲା, 4 ଜଣ ବାଛି ବୁଛିକିରି ତାଙ୍କ ଇଚ୍ଛା ଅନୁସାରେ 2 କିଲୋ ନେଇଗଲା, ଆଉ ରହିଲା କେତେ? 1 କିଲୋ ରହିଲା। କହିଲା, ତୁ କଣ ନେଲୁ? କହିଲା, ମୁଁ କଣ ସେଥିପାଇଁ ଜଗିଛି ନା କଣ? ମୁଁ ବା ନେଇଗଲା ପରେ 10 ଟଙ୍କା ସେ କମେଇକିରି ଦବ, ପୁଣି ଗୋଟେ ବାଇଗଣ ତତେ ମାଗଣା ଥିବ କୋଉଠି ସେକୁ ଦବ। ତାର ଲୋଭ ଥିଲା, ମୋର ଲୋଭ ନାହିଁ କେମିତି? ତା ଲୋଭଟା ମତେ ଦେଖାଇ ଯାଉଛି, ଆଗରୁ ଗଲା ମାଡ଼ି ବସିଲା, ପେଲି ପେଲି ଥେଇକି ଧକ୍କା ମାରିକି ତା ବାଛି ନେଇଗଲା। କିନ୍ତୁ ମୋର ଲୋଭ ଅଛି, ତା ମୁଁ ଦେଖିପାରୁନି। ସେଇଥିପାଇଁ କହୁଛି ଅହଙ୍କାର 10,000 ଲୋଭରେ ଆସୁଛି। ଏଗୁଡ଼ା ସବୁ ଆପଣଙ୍କୁ କୁହାଯାଉନି, ଆମେ ହିଁ ଏଇ ଜିନିଷ ଫେସ୍ କରୁଛୁ। ସମସ୍ତଙ୍କ ପାଇଁ ଏ ଜିନିଷଟା ସତ୍ୟ। ତାପରେ କଣ କହୁଛନ୍ତି? Disclose to her the masked divinity doors. ଡୋରଟା ଡିଭିନିଟିର ମାସ୍କ ହେଇକି ରହିଛି, ଆବୃତ ହେଇକି ରହିଛି, ଖୋଲିଦବ। ସବୁଦିନ ପାହାଡ଼ ଜଙ୍ଗଲ ଭିତରେ ରହୁଛନ୍ତି, ସେ ଶବ୍ଦ ଶୁଭୁଛି, ଦେଖୁଛନ୍ତି, କିନ୍ତୁ କିଛି କୋଉଠି ହଉନା, ଜାଣିନୁ। ଠିକ ଅଛି, ନହେଲେ ଆପଣ ସମସ୍ତେ ସବୁ କିଛି ଜାଣନ୍ତିନି। ଦୁନିଆରେ ସବୁ କିଛି ଯାହା କିଛି ଘଟୁଛି, ସମସ୍ତେ ସବୁ କିଛି ଜାଣନ୍ତିନି। ନ ଜାଣିବାଟା ସବୁଠୁ ଭଲ, କିନ୍ତୁ ଜାଣିବାର ତ ପ୍ରୟାସ ଥିବା ଦରକାର, ଇଚ୍ଛା ଥିବା ଦରକାର ନା। ତାପରେ କହୁଛନ୍ତି on dreaming plains, on indolent, sorry, ନ ମୁଁ ତ କିଛି ଜାଣିନି ଆଉ ଭଲ। ଏଜୁକେସନର ପ୍ରଥମ ଲାଇନ କଣ ଜାଣିଛନ୍ତି ନା? ଯେତେବେଳେ ଯାଇକି ପହଞ୍ଚିବ, ଗୁରୁ ପାଖରେ ପହଞ୍ଚନ୍ତୁ, ସ୍କୁଲରେ ପହଞ୍ଚନ୍ତୁ, "I know nothing", ମୁଁ କିଛି ଜାଣିନି। ତା ଦ୍ୱାରା କଣ କର, ଗୁରୁ ଯାହା ପଢେଇବେ ମୁଁ ତାକୁ ଗ୍ରହଣ କରିବି। ଯଦି ମୁଁ କହିବି ମୁଁ ସବୁ ଯାକ ଜାଣିଛି, ଗୁରୁ ତ କହିବାକୁ ପଢେଇବାକୁ ଆସିବନି, ରାଜି ହବନି। ଯାହା ପଢଉଥିବେ ତା ମାନେ ତାକୁ ଦେବେ ନାହିଁ। ଅହଙ୍କାର ଲୋକଟା କିଛି ଦବାକୁ ଚାହିଁବେ। ବ୍ୟାଗଟାକୁ ମନେକର ଆପଣ କିଣିବାକୁ ଯାଇଛନ୍ତି, ବୁଝିଲେ ନା? ବାଟରେ ଗଲା ବେଳକୁ ତାକୁ କଣ ଇଟା ଗୋଡି ଫୋଡି ପୁରେଇକି ବ୍ୟାଗକୁ ଭର୍ତ୍ତି କରିଦେଇଛନ୍ତି। ଯଦି ପନିର ଯଦି 20 ଟଙ୍କା କିଲୋ ଦବା ଜାଗା ଅଛି ଆଣିବା ପାଇଁ? ଯଦି ବ୍ୟାଗଟା ଖାଲି ଥାନ୍ତା ତାହେଲେ କଣ ହେଇଥାନ୍ତା? ଭଲ ଜିନିଷ ଗୋଟେକି ଆଣିଥାନ୍ତା। ମୁଁ ତ ଇଆଡୁ ସିଆଡୁ ପୁରେଇ ଦେଇଛି, ଅହଙ୍କାର, କ୍ରୋଧ, ମୋହ, ମାତ୍ସର୍ଯ୍ୟ, ଏଗୁଡାକୁ ସବୁ ପୁରେଇକି ମୋ ବ୍ୟାଗ ଭର୍ତ୍ତି କରିଦେଇଛି। ଆଉ ଜାଗା କୋଉଠି ଅଛି ଯେ ମୁଁ ଆଣିବି ତାକୁ ଡିଭିନିଟିକୁ ପୁରେଇକି ଆଣିବି? ହେଲା, ବୁଝିଲେ ତ? ତେଣୁ ନ ଜାଣିବାଟା ଭଲ ଯେ ମୁଁ କିଛି ଜାଣିନି, ମତେ ଯାହା କହିବି ମୁଁ ତାହା କରିବି, ବୁଝିଲେ ନା? ମନେ କରନ୍ତୁ ଗୋଟେ ସ୍ତର ଥିଲା, ସାବିତ୍ରୀ କହିବାକୁ କହୁଥିଲେ ମାନେ ଆମେ ପୁରା 724 ପୃଷ୍ଠା କହୁଥିଲେ। ତାପରେ ଗୋଟେ ସ୍ତରରେ ଗୋଟେ ଲାଇନ ଯେତେବେଳେ ଦେଲେ, ସେ ଗୋଟାଏ ଲାଇନ ମାନେ ଗୋଟେ ଚାପ୍ଟରକୁ ଖେଳଉଥିଲୁ। ମାଉଣ୍ଟେନ ୱିଥ୍ ଆଙ୍କୋରେଟ୍ ସଲିଟ୍ୟୁଡ, ପୁରା ଟୋଟାଲ ସେ ଯୋଉ କ୍ୱେଷ୍ଟରେ ଯେତେ ଅଛି ଆମେ ତାକୁ ଖେଳଉଥିଲୁ। ତାପରେ ଗୋଟେ ସମୟରେ ଦେଲେ, ତାକୁ ଆମେ ଏଇ ପୃଷ୍ଠା ଭିତରେ ଯାହା ଅଛି ଖେଳଉଥିଲୁ। ତାପରେ ପୃଷ୍ଠା ଗୋଟେ ଦେଲେ, ସେଇ ଲାଇନଟା ଦେଲେ, ବର୍ତ୍ତମାନ ଗୋଟିଏ ଲାଇନ ମଧ୍ୟ ଘଣ୍ଟାକରେ ସାରିପାରିଲୁ। ତାପରେ ଲାଇନ ସେଇ ଲାଇନ ଦଉଛନ୍ତି, ତାକୁ ସେଇଥିରେ ଚାରିଟା ପାର୍ଟ ଅଛି, ତାର ଗୋଟିଏ ୱାର୍ଡ ମଧ୍ୟ ଆମେ ଘଣ୍ଟାକରେ ସାରିପାରୁନୁ। ପାଠ ସେଇଆ, କୋଶ୍ଚିନ୍ ସେଇଆ, ଚେତନାଟା କେତେ ବାଟ ଗଲାଣି? କିଛି ନାହିଁ। ଚେତନାଟା କେତେ ବାଟ କଣ ଯାଇସାରିଲାଣି, ସେଇ ଜିନିଷଟାକୁ ବିକାଶ କରନ୍ତୁ। ତାପରେ ଗୋଟେ ଶବ୍ଦ ଆସିବ, ଗୋଟିଏ ୱାର୍ଡ ଦେଇଥିବେ, ସେ ଗୋଟିଏ ୱାର୍ଡ ମଧ୍ୟ 3 ଦିନରେ ସରିବନି। ସେଇଟାକୁ ପ୍ରୟାସ କରିବେ, ତା ଭିତରକୁ ଯିବେ, ଗଭୀର ଭିତରକୁ ପଶିବେ। ଆଉ ମୁଁ ତ ଜାଣିଦେଇଛି ସାବିତ୍ରୀରେ ଏଇଆ ଅଛି, ମୁଁ ଜାଣିନି ମହାଭାରତ ବନପର୍ବ ଲେଖା ହେଇଥିଲା, ଏଇଟା ସରିଲା, ଆଉ ତ କିଛି ଜାଣିବାକୁ ଜାଗା ତ ନାହିଁ, ଅସନି ରଖିବେ କୋଉଠି ତାକୁ? On dreaming plains, on indolent expanse, the deathbed of a pale enchanted eve under the glamour of a sunken sky. ଚମତ୍କାର ବର୍ଣ୍ଣନା। ସୂର୍ଯ୍ୟ ଅସ୍ତ ହେଇଯାଉଥିବ, ଦିନଟା ଯେତେବେଳେ ସରି ସରି ଆସୁଥିବ, ରାତ୍ରି ମାଡ଼ି ଆସୁଥିବ, ଅନ୍ଧାର ମାଡ଼ି ଆସୁଥିବ, ଦିନଟା କଣ କରୁଥିବ ଯେମିତି ଡେଥ୍ ବେଡ୍, ସଙ୍କନ ସ୍କାଏ, ଆକାଶ ଯେତେବେଳେ ସଙ୍କ ମାନେ ଡୁବି ଯାଉଥିବ, ଏଇଭଳିଆ ଅବସ୍ଥା ହେଇଥିବ। କଣ ହଉଛନ୍ତି? On dreaming plains, dreaming plains. Normally ଆମେ ସ୍ୱପ୍ନ କେତେବେଳେ ଦେଖୁ? ସନ୍ଧ୍ୟାବେଳେ, ରାତିରେ ଶୋଇଗଲା ପରେ ନା ଆଉ କଣ ଅଛି? ଦିନରେ ତ ଲୋକ ସ୍ୱପ୍ନ ଦେଖନ୍ତି, କିଏ ଆଉ ସ୍ୱପ୍ନ ଦେଖୁଛି? ହେଲା, ଅନ୍ ଡ୍ରିମିଂ ପ୍ଲେନ୍ସ, ସ୍ୱପ୍ନର ସମତଳ ଭୂମି ଉପରେ, ସ୍ୱପ୍ନିଳ ସମତଳରେ, ଆଣ୍ଡ ଇଣ୍ଡୋଲେଣ୍ଟ ଏକ୍ସପାନ୍ସ, ବିସ୍ତୃତି ଭିତରେ, the death bed of a pale enchanted eve, pale ମଳିନ ପଡ଼ିଯାଉଛି, ଏନଚାଣ୍ଟେଡ ଚାତୁର୍ଯ୍ୟମୟ, ମାଧୁର୍ଯ୍ୟମୟ ଏ ସନ୍ଧ୍ୟା, ତାର ଡେଥ୍ ବେଡ୍। କାହିଁକି ଡେଥ୍ ବେଡ୍ କାହିଁ ହଉଛି? ଡେଥ୍ ଯେତେବେଳେ ମରିଯାଆନ୍ତି ଲୋକଟା କଣ ହଉଛି? ତାର କିଛି ଉଠିବାର ଥାଏ ନା ଜାଗୃତି ଥାଏ ନା ତାର ସେନ୍ସ ଥାଏ ନା ତା ଭିତରେ ଯୋଉ ଶକ୍ତି ତାତ୍ପର୍ଯ୍ୟ ଥାଏ? ପଡ଼ିଗଲା, ନିସ୍ତବ୍ଧ ନୀରବ ହେଇକି ପଡ଼ିଗଲା, death bed under the glamour of a sunken sky. ସ୍କାଏଟା ସିଙ୍କ, ସିଙ୍କ ମାନେ ଡୁବିଯିବ। ସନ୍ଧ୍ୟା ହେଇ ଆସୁଛି, ଏ ଯୋଉ ବର୍ଣ୍ଣନା କରି କରି କରିକି ଆସୁଛନ୍ତି, ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି।
Impassive she lay at an age's end. ଯୁଗଟା ଯେତେବେଳେ ସରିଯାଏ, ସରିଯାଉଥିବ, ନୂଆ ନୂଆ ଆରମ୍ଭ ହେଇଥିବ, କୁରୁ ପାଣ୍ଡବ ଯେତେବେଳେ ଲଢେଇ କରିବାକୁ ଯାଉଥିବେ, କେତେ ବିରାଟ ଜିନିଷ ନ ହେଇଥିବ। ଯେତେବେଳେ ଯୁଦ୍ଧ ସରିଯାଇଥିବ, ଏମାନେ ସବୁ ରାଜା ହେବା ପାଇଁ ଯାଇଥିବେ, ଆଉ ତାର କଣ ଅଛି? କୋଉ ଅର୍ଜୁନକୁ ଆପଣ ମନେ ରଖିଛନ୍ତି? ଅର୍ଜୁନ ଯୁଦ୍ଧ ସରିଗଲା ପରେ ଅର୍ଜୁନ କଣ କରିଛି ଆପଣ କଣ ଭାବିଛନ୍ତି? ଏଡ଼େ ବଡ଼ ବୀର କୁଆଡ଼େ ଗଲା, କଣ କଲା, ଗଲା ତାର ବୁଲି ବୁଲିକି ସରିଗଲା। ଠିକ ସେଇଭଳିଆ ଦିନର ଯେତେବେଳେ ମାଧୁରିମା ଥିବ, ଯେତେବେଳେ ଚମତ୍କାରିତା ଥିବ, ସେତେବେଳେ ଆପଣ ଦେଖୁଥିବେ, କଣ ଦେଖୁଥିବେ? କେତେ ଚମତ୍କାର ଲାଗୁଛି। ସନ୍ଧ୍ୟା ହେଇ ଆସିବ, death bed of a sunken sky, sunken sky, ସ୍କାଏଟା ଯେମିତି କଣ ଡୁବି ଯାଉଛି। ଇମ୍ପାସିଭ, ପାସିଭ ମାନେ ଯେମିତି କମ୍ପନ ଉଦ୍ଦାମତା ଥିବ। ଇମ୍ପାସିଭ କିଛି ନାହିଁ, ବୁଝିପାରୁଛନ୍ତି? ଯେମିତି ଯୁବକ ହେଇଥିବ, ତା ଭିତରେ ଉଦ୍ଦାମତା ଥିବ। 80 ବର୍ଷର ବୁଢା ହେଲା ପରେ ହଁ ମରିବି, ଦିନ ଆସିଲେ କଣ, ରାତି ଆସିଲେ କଣ, ଇମ୍ପାସିଭ। କେମିତି ନା ସଙ୍କନ ସ୍କାଏ, ଆକାଶଟା ଯେମିତି ଯାଉଛି, ଅନ୍ଧାର ହେଇଯାଉଛି, death pale pale death bed, sunken sky, ଏଇଭଳିଆ ଶବ୍ଦ ଗୁଡା ୟୁଜ କରୁଛନ୍ତି ଶ୍ରୀ ଅରବିନ୍ଦ। Or crossed an eager pack of huddled hills, lifting their heads to hunt a lair like sky. ପାହାଡ଼ ଗୁଡାକ ଯୋଉଗୁଡ଼ା ବର୍ଣ୍ଣନା ହଉଛି ସନ୍ଧ୍ୟାବେଳ ଯେମିତି ଲାଗୁଛି, ସେଟା ଉଠି ଯାଉଛନ୍ତି, ଯେମିତି କଣ ନା ଆସେଲ କରିବେ, ଆକ୍ରମଣ କରିବେ କାହାକୁ ନା ଯେମିତି ଆକାଶକୁ ଆକ୍ରମଣ କରିବାକୁ ଯେମିତି ଉଠି ଯାଉଛନ୍ତି, ବର୍ଣ୍ଣନା କରୁଛନ୍ତି। ପାହାଡ଼ର ଏଇଗୁଡ଼ା ଲାଗୁଛି। କାହିଁକି ନା ଦିନରେ ଗଲା ଦେଖିଲା ବେଳକୁ ଆପଣ ଦେଖି ଦଉଛନ୍ତି ତାର ଏତିକି ଆକାଶ, ଏତିକି ଦୂରତା ଭିତରେ ଏତିକି। ଯେତେବେଳେ ରାତି ହେଇଯାଉଛି, ଅନ୍ଧାର ହେଇଯାଉଛି, କିଛି ଦେଖାଯାଉନି। କଣ ଯାଉଛି? ଦୂରର ପାହାଡ଼ ଲାଗୁଛି ଯେମିତି ରାତିରେ ଯେମିତି ଆକ୍ରମଣ କରନ୍ତି, ଯେମିତି ଆକ୍ରମଣ, assailed. Impassive she lay as at an age's end, or crossed an eager pack of huddled hills. Huddled race ଦଉନାହାନ୍ତି, ଯେମିତି ଆପଣଙ୍କ ସପ୍ତଶଯ୍ୟା। ସପ୍ତଶଯ୍ୟା ମାନେ କଣ? ସାତଟା ପାହାଡ଼ ଗୋଟେ ଶଯ୍ୟା ଭଳିଆ ଅଛି, ମାନେ ଇଏ ନାହିଁ, କଣ ଗ୍ୟାପ୍ ତା ଭିତରେ ନାହିଁ। ସପ୍ତଶଯ୍ୟା ଯେମିତି ଗୋଟିଏ ଲେୟାର ଅଛି, ସେଇଭଳିଆ ଏଠି କହୁଛନ୍ତି କଣ? Pack of huddled hills. Hurdle race ନୁହେଁ, ଡେଇଁକା ଡେଇଁକା ଯିବେ, ପୁଣି ମାନେ ଦୌଡ଼ ଦୌଡ଼ ଯିବେ, ଡେଇଁ ପଡ଼ିବେ, ଦୌଡ଼ ଦୌଡ଼ ଯିବେ, ଡେଇଁ ପଡ଼ିବେ। ହଡଲ ମାନେ ଯିଏକି ଆପଣଙ୍କୁ ପୁରା ଥରେ ଏଥିରେ ନର୍ମାଲ ଦୌଡ଼, କିନ୍ତୁ ହଡଲ ମାନେ ବାଧା ଦଉଛି ଯିଏ। ଜୀବନରେ ଯଦି ହଡଲ ନଥିବ ଆପଣ ପାରିବେ ନାହିଁ, କିନ୍ତୁ ଯଦି ହଡଲଟା ଯଦି କଣ ହେଇଗଲା, ଅବଷ୍ଟାକଲ ହେଇଗଲା, ଖରାପ ହେଇଗଲା। Lifting their heads to hunt a lair like hills, sky, lair like sky, ତାକୁ ଯେମିତି ଲାଗୁଛନ୍ତି ଲିଫ୍ଟିଂ their head, ପାହାଡ଼ ଯେମିତି କଣ କରୁଛି, ମୁଖା ଉଠଉଛି, ଟୁ ହଣ୍ଟ ଶିକାର କରୁଛି, ଲେୟାର ଲାଇକ୍ ସ୍କାଏ, ବିଭିନ୍ନ ପ୍ରକାର ଯୋଉ ସ୍ତର ସ୍ତର ଅଛି ତାକୁ ଯେମିତି ଆକ୍ରମଣ କରିବାକୁ ଯାଉଛି। Or traveled in a strange and empty land where desolate summits camped in weird heavens. ବର୍ତ୍ତମାନ କେତେ ପ୍ରକାର ବର୍ଣ୍ଣନା କରୁଛନ୍ତି। ଧୀରେ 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 ଯାଉଛି, ଲ୍ୟାଣ୍ଡ ଆସୁଛି, ସଙ୍କନ ସ୍କାଏ, ତାପରେ ଆସୁଛନ୍ତି କୋଉଠିକି? Travelled in a strange and empty land. ସେତେବେଳେ ଯେତେବେଳେ ସାବିତ୍ରୀ ଯାଇଥିବେ, ସେଥିରେ କେମିତି କଣ ମାନେ ଲୋକ ଗାଁ ଛାଡିକିରି ଇଏ ଯୋଉ ଆପଣ ଯୋଉ ଏବେ ଯୋଉ ରହୁଛନ୍ତି କୋଉଠି ଘର ସବୁ କରିଛନ୍ତି, କେବେ ଆଶା କରିନଥିବେ, ଚିନ୍ତା କରିନଥିବେ ଯେ ଗାଁର ଯୋଉ ୟାକୁ ଛାଡିକିରି ଆମେ ଯିବୁ, ଇଏ ରାସ୍ତା କଡ଼ରେ କୋଉଠି ଘର କରିବୁ। ଏବେ ସବୁ ଅବସ୍ଥା କରିବେ। ସେତେବେଳେ ସାବିତ୍ରୀ ଯୋଉ ସମୟରେ ଯୁଗର ଆରମ୍ଭ ହେଇଛି, ସେତେବେଳେ ଯୋଉ ଲ୍ୟାଣ୍ଡ, ଯୋଉ ଜାଗା, ଯୋଉ ଭ୍ୟାଲି ହେଇଛି, ସେଥିରେ କଣ କେତେ ଜଣ ଲୋକ ଥିବେ, କେତେ ଶୂନ୍ୟତା ଥିବ। ହେଲା, କଣ କହୁଛନ୍ତି? Travelled in a strange and empty land where desolate summits camped in a weird heaven. Desolate summit, desolate ମାନେ କେହି ନଥିବେ। ଡିଜୋଲେଟ୍, ଡିଜୋଲ ମାନେ ଡିଜଲ୍ଭ ହେଇଯାଇଛି, ଡିଜୋଲେଟ୍ ଫାଙ୍କା, ଶୂନ୍ୟ। ସମିଟ୍ ମାନେ ଚୂଡ଼ା, ଶିଖର, ସମିଟ୍ ଶିଖର। Desolate summit camped in weird heaven, weird heaven ହେଲା। ତେଣୁ ତାପରେ କହୁଛନ୍ତି mute sentinels beneath a drifting moon. Mute, mute ନିର୍ବାକ, sentinel ସେଇ ଯୋଉ ସେଇଭଳିଆ ଯୋଉ ଷ୍ଟ୍ରକ୍ଚର ଗୁଡା, ଅଟ୍ଟାଳିକା ଯୋଉ ଇଏ ଗୁଡାକ ଯେମିତି ହେଇଛି, ଯୋଉ ପାବଛି ସେଣ୍ଟିନେଲ ଗୁଡା ତିଆରି ହେଇଛି ଯୋଉଟା ସବୁ ଆପଣ sentinel beneath a drifting moon, or wandered in some lone tremendous wood, ringing forever with the cricket's cry, or followed a long glistening serpent road. ଧୀରେ ଧୀରେ ସେ କଣ କରୁଛନ୍ତି, ଆସୁଛନ୍ତି କେମିତି କଣ? Mute sentinel beneath a drifting moon, sentinel towers ଯେମିତି ଦିକ୍ ଦିକ୍ ହଉଥିବ, ଆକାଶରେ ଜହ୍ନ ଥିବ, ତାରି ଭିତରେ ଯେମିତି ଦେଖାହଉଥିବ ସେଇଭଳିଆ। Or wandered in some lone tremendous wood. ତାକୁ ଛାଡ଼ି ସାରିଲା ପରେ ସେ ଆସୁଛନ୍ତି କୋଉଠି? ପୁଣି ତାଙ୍କ ଯାତ୍ରା ହଉଛି ଲୋନ୍, ଏକୁଟିଆ। କେମିତିକା ଲୋନ୍ ଟ୍ରେମେଣ୍ଡସ୍ ଉଡ୍, ଉଡ୍ ହଉଛି ଜଙ୍ଗଲ, ଲୋନ୍ ଏକୁଟିଆ ଜଙ୍ଗଲ, ଭୟଙ୍କର ଜଙ୍ଗଲ।
ଜଙ୍ଗଲ ଭିତରେ ପଶିଯିବେ, ପୁରା ଘଞ୍ଚ ଜଙ୍ଗଲ ହେଇଥିବ, ତା ଭିତରେ ପଶିଯିବେ, ବାଟ ପାଉନଥିବେ। ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଚାଲୁଥିବେ, କେମିତି କଣ ଯାଉଥିବେ। ଗୋଟେ ଚମତ୍କାର ମଜା କଥାଟେ ମନେ ପଡୁଛି। ଗୋଟେ କୁକୁରଟାଏ ଥିଲା, ତା ମାଲିକ ତାକୁ ଭଲ ପାଉଥିଲା, କିନ୍ତୁ ତା ସ୍ତ୍ରୀ ତାକୁ ଭଲ ପାଉନଥିଲା, ବୁଝିଲେ? ସ୍ତ୍ରୀ ସବୁବେଳେ ରାଗେ, କୁକୁର ବାଡ଼ାଏ ଗୋଡ଼ାଏ, ସେ ଯିବ ଦୌଡ଼ିକି ପଳେଇବ, ପୁଣି ଫେରି ଆସିବ। ମାଲିକ ତାର ଭଲ। ଦିନେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଲାଗିଲା, କୁକୁରକୁ ଆଜି ଛାଡ଼ି, ତୋର ଦିନକୁ ମୋର ଦିନ, କୁକୁରକୁ ନେଇଯା କୋଉଠି ଜଙ୍ଗଲରେ ଛାଡ଼ିକି ଆସିବୁ, ନହେଲେ ତୋ ଖାଇବା ପିଇବା ବନ୍ଦ। କଣ କରିବ ବିଚରା, ଆଉ ତ କିଛି ଉପାୟ ନାହିଁ। ତାକୁ ନେଇକିରି ଗଲା। ଗଲା ଯେ ଗଲା, କୁଆଡ଼େ ମାନେ କହିଥିଲେ ଜଙ୍ଗଲରେ ଛାଡ଼ି ଦେଇକିରି ପଳେଇ ଆସିବୁ, ଏ ଲୋକର ଦେଖା ନାହିଁ। ସନ୍ଧ୍ୟା ହେଲା, ରାତି ହେଲା, ରାତି 12ଟା ବାଜିଲା, ଅନେଇ ଅନେଇଲା ଲୋକଟା ଗଲା କୁଆଡ଼େ। ମୁଁ ତାକୁ କହିଲି କୁକୁରଟାକୁ ନେଇକି ଛାଡ଼ି ଦେଇ ଆସିବୁ, କୋଉ ବଡ଼ କଥାଟା। ସେଠୁ ଗଲା, ମାନେ ମିଡ୍ ନାଇଟ୍ରେ ସିଏ ଖାଇ ପିଇକି ଶୋଇ ପଡୁଛି, ହଠାତ୍ କବାଟ ଠକ୍ ଠକ୍ ହେଲା। ସେଠୁ ଖୋଲିଲା, କୁଆଡ଼େ ଯାଇଥିଲୁ? ନା ବାଟ ହଜିଗଲା। ପୁଣି ବାଟ ତ ହଜିଗଲା, ହଜି ଯା ଠିକ ଅଛି, ତୁ ପାଇଲୁ କେମିତି, ଆସିଲୁ କେମିତି? ମତେ କୁକୁର ବାଟ ଦେଖେଇଦେଲା ନା, ମୁଁ କଣ ବାଟ ପାଇଥାନ୍ତି? ବୁଲିକି ଅନେଇଲା ବେଳକୁ କୁକୁର ତାର କଣ କରୁଛି, ଲାଞ୍ଜ। ମାନେ ମାଲିକ ତଳେ କୋଉଠି ଦାଣ୍ଡ ତଳେ ଠିଆ ହେଇକିରି କବାଟ ଠକ୍ ଠକ୍ କରୁଛି, କୁକୁର ତାର କଣ କରୁଛି ନା ବାରଣ୍ଡା ଉପରେ ବସିକିରି ଗୋଡ଼ ମାନେ ଲାଞ୍ଜ ହଲଉଛି। ସିଏ ଯଦି ନ ଆସିଥାନ୍ତେ ମୁଁ ବାଟ ପାଇନଥାନ୍ତି, କୁଆଡ଼େ ମତେ ବାଘ ଭାଲୁ ଖାଇଯାଇଥାନ୍ତେ, ବୁଝିପାରୁଛୁ? ତେଣୁ କଣ କହୁଛନ୍ତି? ଲୋନ୍ ଟ୍ରେମେଣ୍ଡସ୍ ଉଡ୍, ଏକୁଟିଆ ଥିବ ଭୟଙ୍କର ଜଙ୍ଗଲ ଭିତରେ। Ringing for ever with cricket's cry, cricket ଝିଣ୍ଟିକା, ଏସବୁ ପ୍ରକୃତି ବର୍ଣ୍ଣନା ହଉଛି, କେମିତି କଣ ଆସିକି ପହଞ୍ଚି, କାରଣ ତା ପରର ଅବସ୍ଥା କଣ ହବ ନା, ଗୋଟେ ବିରାଟ ପୃଥିବୀ ତିଆରି ହବ, ଗୋଟେ ଡିଭାଇନ ମ୍ୟାରେଜ ହବ, ଗୋଟେ ନୂଆ ଯୁଗ ସ୍ଥାପନା ହବ, ସେତିକିବେଳେ ପୃଥିବୀର ଅବସ୍ଥାଟା କଣ ଥିବ ତାକୁ କହିବାକୁ ଶ୍ରୀ ଅରବିନ୍ଦ ଯାଉଛନ୍ତି, ତାକୁ ବର୍ଣ୍ଣନା କରୁଛନ୍ତି। ମୁଁ ଯେମିତି କହିଦଉଛି ସେମିତି ଆଉ ବର୍ଣ୍ଣନା ନାହିଁ। ମୁଁ କହିଦଉଛି କଣ ଆମେ ସାରିବାକୁ ଅଛି, ଗୋଟେ କିଛି ସମୟ ଭିତରେ ଆମକୁ ସାରିବାକୁ ପଡ଼ିବ, ତରବର ଆମେ ସାରି ଦଉଛୁ। ମାନେ ଗୋଟେ ନୂଆ ଯୁଗର ସର୍ଜନା ହବ, ଗୋଟେ ଡିଭାଇନ ମ୍ୟାରେଜ ହବା ପାଇଁ ଯାଉଛି, ମୃତ୍ୟୁ ଉପରେ ବିଜୟ ଲାଭ କରିବାକୁ ଯାଉଛନ୍ତି, ଗୋଟେ ଯୁଗର ଅନ୍ତ ହବା ପାଇଁ ଯାଉଛି, ଗୋଟେ ନୂଆ ଯୁଗ ଆରମ୍ଭ ହବା ପାଇଁ ଯାଉଛି। ତେଣୁ ଏଇ ସମୟରେ ସେ ବର୍ଣ୍ଣନା କରୁଛନ୍ତି କେମିତି ଜଙ୍ଗଲ କେମିତି ହେଇଥିବ, ଇଏ କେମିତି ହେଇଥିବ, ଶବ୍ଦ ଗୁଡା କେମିତି ଆସୁଥିବ, କଣ କେମିତି ହେଇଥିବ, ସଜା ହେଇଛି କେମିତି, ତା ଭିତରେ ଦେଇ ଯାଉଛନ୍ତି, ଦିନ ଗୁଡା କେମିତି ହେଇଥିବ, ରାତି ଗୁଡା କେମିତି ହେଇଥିବ। ତାକୁ ଏଇ ଚେତନା ଭିତରକୁ ନ ଆସିଲେ ଇଏ କଣ ବହିରେ ଲେଖା ହେଇଛି, ସେଇ ଚେତନା ଭିତରକୁ ଆସିବାକୁ ପଡିବ। କାରଣ ସମ୍ପୂର୍ଣ୍ଣ ନୂଆ ଗୋଟେ ବାହାଘର ହଉଛି, ଆପଣ ଯାଉଛନ୍ତି, ଆପଣଙ୍କ ଘରେ କଣ ବାହାଘର ଆଗରୁ କଣ ସବୁ ସଜାଉଥିଲେ? କେତେବେଳେ ସଜାଇଲେ? ବାହାଘର ହେଲା ସଜାଉଛନ୍ତି। ତେଣୁ ଏଇଭଳି ଗୋଟେ ବାହାଘର ହଉଛି, କେମିତି କଣ ସେ ସଜାସଜି ହଉଛି, ପୃଥିବୀଟା କେମିତି ନିଜକୁ ସଜେଇ। ଆଚ୍ଛା, or followed a long glistening serpent road. ସବୁବେଳେ ତ ରାସ୍ତା ଗୁଡାକ ସଫା ନୁହଁ, ସବୁ କଣ NH ତିଆରି ହେଇଛି? ସେତେବେଳେ ପୁଣି କୋଉ ଜାଗା ତିଆରି ହେଇଥିଲା, କୋଉ NH ତିଆରି ହଉଥିଲା ନା ଷ୍ଟେଟ୍ ହାଇୱେ ତିଆରି ହଉଥିଲା? କଣ ହଉଛନ୍ତି? Glistening serpent road. Serpent road ମାନେ ସାପ ଯେମିତି ବଙ୍କା ବଙ୍କା ହେଇଥିବ, ସେତକ ବି କୋଉଥିଲା, ତାରି ଭିତରେ ଦେଇ ଜଙ୍ଗଲ ଭିତରେ ଚାଲୁଥିଲେ। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ସେତେବେଳେ କୋଉ ଲୋକ ଯାଉଥିଲା ଜଙ୍ଗଲ, ଗୋଟେ ସାପ ଭଳିଆ ତିଆରି ହେଇଥିଲା ରାସ୍ତା, ସେଇ ସର୍ପିଳ ରାସ୍ତାରେ ଚାଲିଥିଲେ। Through fields and pastures laved in moveless light. କଣ ହଉଛି? କାହା ମଧ୍ୟ ଦେଇକି? ସର୍ପେଣ୍ଟ ରୋଡ, ସାପ ଭଳିଆ ବଙ୍କା ବଙ୍କା ହେଇଥିଲା। ଥ୍ରୁ ଫିଲ୍ଡସ୍ ଆଣ୍ଡ ପାଶ୍ଚର୍ସ, ବୁଝିଲେ ନା? ତା ଭିତରେ ଜଙ୍ଗଲରୁ ଆସି ପରିଲା ପରେ, ସର୍ପେଣ୍ଟ ରୋଡ ଆସି ସାରିଲା ପରେ ଫିଲ୍ଡସ୍, ଯୋଉ ଜମି ଫମି ଗୁଡାକ, ସମତଳ ଭୂମି, ଆଣ୍ଡ ପାଶ୍ଚର୍ସ ଲାଭଡ୍ ଇନ୍ କଣ ହଉଛି? ମୁଭଲେସ୍ ଲାଇଟ୍, ଯୋଉ ଦେଖୁଛନ୍ତି ଆଲୋକ, ମୁଭଲେସ୍ ଲାଇଟ୍, ଆଲୋକ ଭଳିଆ ଯୋଉ ସେଗୁଡାକର କିଛି ବଦଳୁ ନାହିଁ। Or reach the wild beauty of desert space. ତାପରେ ଆସୁଛନ୍ତି ମରୁଭୂମି, ମରୁଭୂମି ଭିତରକୁ ଆସୁଛନ୍ତି, ସବୁ ଯାକ ବର୍ଣ୍ଣନା କେମିତି ଯାଇଛନ୍ତି, କଣ କରିଛନ୍ତି ଅଲଗା କଥା, ନହେଲେ କେମିତି ହବ? ବିରାଟ ପୃଥିବୀ ପରେ ସବୁ ଯାକ ରହିବ ତା ଭିତରେ। Or reach the wild beauty of a desert space. ଡେଜର୍ଟକୁ ଦେଖି ଲୋକ ଡରନ୍ତି, କିନ୍ତୁ ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ୱାଇଲ୍ଡ ବିୟୁଟି, ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ, ଭୟଙ୍କର ସୌନ୍ଦର୍ଯ୍ୟ, ହିଂସ୍ର ଭଳିଆ। Where never plough was driven, ହଳ କେବେ ହେଇନଥିଲା, plough was driven, nor herd had grazed, ଗାଈ ପାଳି ଯାଇକରି କେବେ ଖାଇନଥିଲେ, ଚରି ନଥିଲେ। And slumbered upon stripped and thirsty sands. Slumber ମାନେ ଶୋଇପଡ଼ିବା, କୋଉଠି? Upon stripped and thirsty sands. Sand ଗୁଡ଼ା ସବୁବେଳେ ଥର୍ଷ୍ଟି, କାହିଁ କହିଲେ? ଯଦି ପାଣି ଥାନ୍ତା ତାହେଲେ ସେ ମରୁଭୂମି କେମିତି ହେଲା? Amid the savage wild beast night appeal. ତାପରେ ଆସୁଛି କଣ ଆସୁଛି? Wild beast, savage wild beast, beast ତ ବିଷ୍ଟ ପଶୁ, ୱାଇଲ୍ଡ ବିଷ୍ଟ ହିଂସ୍ର, ସାଭେଜ ଭୟଙ୍କର ହିଂସ୍ର ଜନ୍ତୁ, ହିଂସ୍ର ଧରି ବସିଛନ୍ତି ତାଙ୍କ ନାଇଟ୍ସ ଅପିଲ। ସେମିତି ଏଇ ସମୟରେ ଆପଣଙ୍କର ରାତିରୁ ବାହାରିବେନି କୋଉଠି, ମାନେ ଇଏ ବାହାରି ପଡ଼ିବ, ହାତୀ ବାହାରିଥିବ, କଣ କରୁଥିବ। ଆଚ୍ଛା, ଇଏ ସବୁ ଦେଇକରି ଯାଉଛନ୍ତି, କିନ୍ତୁ ସମସ୍ୟା ହଉଛି କଣ? Still unaccomplished was the fateful Quest, ଯୋଉ ନିୟତି ଏହାକୁ ଫେଟଫୁଲ ବୋଲିକି ଶ୍ରୀ ଅରବିନ୍ଦ ୟୁଜ୍ କରିଛନ୍ତି। ତ ଆମେ କହିପାରିବୁନି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆମର ପାଖରେ ଆଉ ସେ ଶବ୍ଦ ନାହିଁ, ଆମେ ନିମିତ୍ତ ମାତ୍ର। କିନ୍ତୁ ପ୍ରଭୁଙ୍କ ପାଖରେ, ଭଗବାନଙ୍କ ପାଖରେ, ସୁପ୍ରିମଙ୍କ ପାଖରେ ଯେ ଏ ଶବ୍ଦ ୟୁଜ୍ ହବ ମୁଁ କାହିଁ ଜାଣିପାରୁନି। କିନ୍ତୁ ପ୍ରଭୁ ଯେତେବେଳେ ଲେଖିଛନ୍ତି, ମା ଯେତେବେଳେ ଯାଉଛନ୍ତି, ସେତେବେଳେ ଆମେ କ'ଣ? କିନ୍ତୁ କାହିଁକି ଲେଖା ହେଇଛି "Still unaccomplished was the fateful quest"? Unaccomplished ଠିକ ଅଛି, ମିଳିନି, ଆଗକୁ ମିଳିବାକୁ ଯିବ, କିନ୍ତୁ ଫେଟଫୁଲ କ୍ୱେଷ୍ଟ ବୋଲିକି ଲେଖୁଛନ୍ତି। ମା କଣ ଜାଣିଥାନ୍ତି କୋଉଠି ସତ୍ୟବାନ ଅଛନ୍ତି? ବୁଝିପାରୁଛନ୍ତି? କିନ୍ତୁ ଯାହା ହଉ ପ୍ରଭୁ ଲେଖିଛନ୍ତି, ଆମକୁ ସବୁ ସ୍ୱୀକାର କରିବାକୁ ପଡ଼ିବ। ଫେଟଫୁଲ କାହିଁକି ଫେଟଫୁଲ ଲେଖୁଛନ୍ତି? ନ ଲେଖି, ଫେଟଫୁଲ ନ ଲେଖିଥିଲେ ଇଏ ପୃଷ୍ଠାର ଗ୍ଲାମରଟା, ଇଏ ଚାପ୍ଟର, ଇଏ ଟୋଟାଲ ଚାପ୍ଟର ଏପର୍ଯ୍ୟନ୍ତ ଯାହା ପଡ଼ିଲାଣି ତାର ବ୍ୟୁଟି ନଥାନ୍ତା। ଫେଟଫୁଲ କାରଣ ଇଏ ଯୋଉ ଯାଉଛନ୍ତି ସେଟା ହଉଛି ନିୟତି ରଥ, ବୁଝିପାରୁଛନ୍ତି ତ? ତାକୁ ଜଷ୍ଟିଫାଇ କରିବା ପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। କିନ୍ତୁ ସୁପ୍ରିମଙ୍କ ପାଖରେ, ସୁପ୍ରିମ ଜାଣିନାହାନ୍ତି କଣଟା ହବା ପାଇଁ ଯାଉଛି। ମୁଁ ସିନା ଜାଣିନି କଣ ହଉଛି, ଅଧଘଣ୍ଟା ପରେ ହବା ପାଇଁ ଯାଉଛି, ଟିକେ ଟିକେ ଜାଣୁଛି। କାରଣ ଯଦି ସାଧନା ଥିବ ଟିକେ ଟିକେ ଜାଣିବେ, ଯଦି ସାଧନା ନଥିବ କିଛି ଜାଣିପାରିବେ। Still unaccomplished was the fateful quest. Still she found not one predestined face. Predestined. ମା କଣ ଜାଣିନାହାନ୍ତି? ପ୍ରଭୁ କଣ ଜାଣିନାହାନ୍ତି? ଅଶ୍ୱପତି କଣ ଜାଣିନଥିଲେ ଏଇଠି ଏଇ ଜାଗାରେ ଥିବ? କହିଦେଇନଥାନ୍ତେ ଏତିକି ଆଙ୍ଗଲ ଯିବୁ, ଏତିକି ଟିକେ ଗଲା ପରେ ଏଇ ଜାଗାରେ ସେ ବସି ଯାଇ ତାକୁ ଜଙ୍ଗଲରେ ଖୋଜିବୁ ଭେଟିବୁ, କହିଦେଇନଥାନ୍ତେ? କାହିଁକି କହିଲେ? ଯଦି ସିଏ ଯଦି ଖୋଜି ନଥାନ୍ତେ, ସିଏ ଯଦି ନ ଯାଇଥାନ୍ତେ, ତାହେଲେ କଣ ହେଇଥାନ୍ତେ ଜାଣିଛନ୍ତି ନା? ଆପଣମାନେ ମଧ୍ୟ କେହି ଖୋଜିବାକୁ ଯାଇନଥାନ୍ତେ। ହଁ, ଭଗବାନ କଣ ଆମେ କୋଉଠି ଆସିବୁ, କେତେ ନମ୍ବର କୋଶ୍ଚିନ୍ ଅଛି, ବୁଝିଲେ? ଗୋଟେ ମେକାନିକାଲ ଇଞ୍ଜିନିୟରିଂ ଆପଣ ଯଦି କିଏ ପଢିଥିବେ ବା ପିଲା ପଢିଥିବେ, ସେ ଗୋଟେ ପିଲାଙ୍କୁ ବହି ଦିଆଯାଏ ଖୋଜିକିରି କରିବା ପାଇଁ। ଗୋଟେ ଫର୍ମୁଲା ଥିବ, ସେ ଫର୍ମୁଲାଟା, ସେ କୋଶ୍ଚିନ୍ଟା ଦେଇଥିବ, ଗୋଟେ କୋଶ୍ଚିନ୍ ଗୋଟେ ପେଜ୍, କିନ୍ତୁ ତାର ଗୋଟିଏ ମାନେ ତାର ଫର୍ମୁଲାଟା ଥିବ କି ଗୋଟେ ନିର୍ଦ୍ଦିଷ୍ଟ ଇଏ ଭିତରେ, ସେଇଥିରୁ ଆଣିଦେବ। ସେଇଟା ଥରେ ପାଇଗଲା ପରେ ତାପରେ ଆଉ କିଛି ନାହିଁ। ମେକାନିକାଲ ଇଞ୍ଜିନିୟରିଂର ଏକାଥରେ ମାନେ କଥା ହଉଛି 128 ପିଲା ଗୋଟେ କିମ୍ବା 64 ପିଲା ଗୋଟିଏ ରୁମ୍ରେ ବସିଥିବେ, ତଳକୁ ବସିଯାଇଥିବେ, ସମସ୍ତେ ସେ ବହି ଖେଳିବା ଆରମ୍ଭ କରିବେ। 64, 64, 64, 64 ଏତିକି କହିଲା ବେଳକୁ ସେ ହଲ୍ ସାରା ଖାଲି 64। ଯଦି ଆପଣ ସେତେବେଳେ ଗାଡ଼ି ମାନେ ପରୀକ୍ଷା ମେକାନିକାଲ ଇଞ୍ଜିନିୟରିଂର ପରୀକ୍ଷା ହେଉଥିବ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ପଢୁଥିବ, କଣ 64 64 ବୋଲିକରି କଣ, what 64 କହିଲା ବେଳକୁ ସିଏ ସେପଟେ କହୁଥିବ 64, ତା ମାନେ ପେଜ 64 ପେଜରେ ସେ ଫର୍ମୁଲାଟା ଅଛି, କରିଦିଅ। ଯଦି ସେଇଟା ଯଦି କହିଥାନ୍ତା 64, ଆଉ ଖୋଜିବାକୁ ପଡ଼ିଥାନ୍ତେ କି? ଜଣେ ଖୋଜିଦେଲା, ପାଇଗଲା। ଆଉ ଗୋଟେ ନମ୍ବର ସେମିତି ଆସିକରି ପହଞ୍ଚିବ 523। ଆରେ what 535 23? ସେତେବେଳକୁ ସମସ୍ତେ ହାଲା କରିଦେଇଥାନ୍ତେ, 523 ଖେଳିକିରି କରିଦେଇଥିବେ, ଫର୍ମୁଲା ଅଛି, କରିଦେଇଥିବେ ବସିକିରି। କଣ କହୁଛନ୍ତି? Still she found not one predestined face. Predestined face ଭଗବାନ ଜାଣିନାହାନ୍ତି, କିନ୍ତୁ ବ୍ୟୁଟି ଅଫ୍ the poem, ୟାକୁ ଯଦି ୟାକୁ ଚେଞ୍ଜ କରିଦେବେ ତାହେଲେ କଣ ହବ ନା ଆର ସୌନ୍ଦର୍ଯ୍ୟ ଆଉ ରହିବ। ପ୍ରିଡେଷ୍ଟିନ୍ସ, ପୂର୍ବ ନିର୍ଦ୍ଧାରିତ ହେଇକିରି ଯୋଉ ମୁହଁ ରହିଛି, ଯୋଉ ସତ୍ୟବାନ, ତାଙ୍କୁ ହିଁ ଖୋଜୁଛନ୍ତି। ନହେଲେ ସେ ତାଙ୍କୁ ଏଇ ଲୋକ ଏଇଠି ଅଛି, ଏତିକି ଡିଗ୍ରୀ ଆଙ୍ଗଲ ଏଇଠି ଯାଇକି ପହଞ୍ଚିବୁ, ସିଧା ଯାଇକି ଧରିବୁ, ଧରିକି ପଳେଇ ଆସିବୁ, ସରିଯାଇଥାନ୍ତା, ଚାପ୍ଟର is close. ତାପରେ ଆପଣଙ୍କ ପିଲା କହିଥାନ୍ତେ, ଏ ସାବିତ୍ରୀକୁ କହିଦେଲା, ତାଙ୍କ ବାପା କହିଦେଲେ, ତମେ ମତେ କହିଦଉନା, ମୁଁ ନେଇକି କରିଦେବି। For which she sought amid the sons of men, Satyavan, sons of men, amid the sons of men she sought ଯୋଉ ଥିଲା, ସେଇଠି ଆସିକିରି ପହଞ୍ଚିଲେ। A grandiose silence wrapped the regal day. ସନ୍ଧ୍ୟା ହେଇ ଆସୁଛି। ସନ୍ଧ୍ୟା ହେଇଗଲା ବେଳକୁ ବର୍ତ୍ତମାନ କଣ, କେତେ ହୋ ହଉଥିଲା, ଗାଡି ଚାଲୁଥିଲା, କେତେ ଚିତ୍କାର ଶୁଭୁଥିଲା। ବର୍ତ୍ତମାନ କଣ ହଉଛି? Silence, awful silence, awful. ବିଭିନ୍ନ ପ୍ରକାର ସାଇଲେନ୍ସ ପୂର୍ବରୁ ବହୁତ ଆଡଜେକ୍ଟିଭ ଲଗା ହେଇଛି। କଣ ଲେଖାଉଛି? ଗ୍ରାଣ୍ଡିଓଜ ସାଇଲେନ୍ସ। କଣ କଲା? ରାପ୍ଡ ଦ ରିଗାଲ ଡେ। ଦିନଟା କେତେ ଚମତ୍କାର ଦେଖାଉଥିଲା, ଆଲୋକିତ ହେଇଥିଲା, ରିଗାଲ ଡେ, ରାଜକୀୟତାରେ ଭରା ହେଇଥିଲା। ତାକୁ କଣ କରୁଛି ନା ଘୋଡେଇ ଦଉଛି, ଆବୃତ କରିଦେଇ ସୁନସାନ କରିଦଉଛି। କିଏ ସେ ନା ଗ୍ରାଣ୍ଡିଓଜ ସାଇଲେନ୍ସ। ଡେ ପୂର୍ବରୁ ଲେଖା ହେଇଛି ରିଗାଲ ଡେ, ସାଇଲେନ୍ସ ପୂର୍ବରୁ ଲେଖା ହେଇଛି ଗ୍ରାଣ୍ଡିଓଜ ସାଇଲେନ୍ସ। ସେଇଗୁଡ଼ା ସବୁ ୟୁଜ୍ ହେଇଛି, ଖାଲି ନୁହେଁ। Savitri is itself magic. Crore crore ଥର ତା ଭିତରକୁ ଯେତେବେଳେ ପଢିବେ, ବାହାରିବେ, ତାର ଜାଣିବେ ଯେ କଣ ତା ପଛରେ ମ୍ୟାଜିକ୍ ଅଛି। କାହିଁକି ଏଠି ସାଇଲେନ୍ସ ପୂର୍ବରୁ ଗ୍ରାଣ୍ଡିଓଜ ଲଗେଇଲେ, କୋଉଠି ଅଫୁଲ ଲେଖଉଛନ୍ତି, ସେଇଭଳିଆ କୋଉଠି ଲେଖଉଛନ୍ତି ଡେ ପୂର୍ବରୁ ଏନଚାଣ୍ଟେଡ, ବିଭିନ୍ନ ପ୍ରକାର ଶବ୍ଦ ଲଗାଇଛି। ଏଠି କାହିଁକି ରିଗାଲ ଡେ କହିଲେ, କାହିଁକି ରିଗାଲ ଡେ ବୋଲିକରି କହୁଛନ୍ତି? କାରଣ ଯିଏ ଯାଉଛନ୍ତି ସିଏ ହଉଛନ୍ତି ରାଜା। ରାଜ ମାନେ କଣ? ରାଜନନ୍ଦିନୀ ଥିଲେ ଅଦିତି, ଆଗକୁ ହେବା ପାଇଁ ଯାଉଛନ୍ତି ସେ ରାଜା, ବୁଝିପାରୁଛନ୍ତି ତ? ସମ୍ପୂର୍ଣ୍ଣ ରାଜା, ସେଇ ଯୋଉ ରାଜକୀୟତା, ରିଗାଲ ଡେ, ସେଇ ଯୋଉ ଦିନ ଭିତରେ ଚାଲିଛି। ସାଇଲେନ୍ସଟା କେମିତି ଆସିଯାଉଛି? ସନ୍ଧ୍ୟା ପଡିଯାଉଛି, କେମିତି ସାଇଲେନ୍ସ ନା ଗ୍ରାଣ୍ଡିଓଜ ସାଇଲେନ୍ସ ଆସିବ। ମାନେ ୟାକୁ ଥରେ ପଢିଲେ ନୁହେଁ, କୋଟି କୋଟି ଥର ତା ଭିତରକୁ ପଶିକିରି ବାହାରିବେ ଯଦି ଆପଣ କହିବେ ମୁଁ ତ ଥରେ ପଢି ପାରୁନି, that is not our headache. ଧୀରେ ଧୀରେ ଏ ଜନ୍ମରେ ନ ହେଇପାରେ, ଆର ଜନ୍ମରେ ହେଇପାରେ। That is the beauty of Savitri. Crore crore ଥର ଯଦି ପଶିକିରି ବାହାରିବେ ତାହେଲେ ଜାଣିବେ ସାବିତ୍ରୀ କଣ। ତା ସାଙ୍ଗରେ ଆପଣ ଖେଳିବା ଆରମ୍ଭ କରିବେ, ଖେଳିବା ଆରମ୍ଭ କରିବେ, ସେଇଠୁ ଜାଣିବେ। ଇଏ କହିଲେ ନା, if you can make God love, make him fight you.
ଅଛି କି? ହଁ, ସରି, ମୁଁ ଦେଖିନଥିଲି। ଆଚ୍ଛା, the months, page 386. The months had fled the passion of the sun. Fled passion of the sun, ସୂର୍ଯ୍ୟଙ୍କର ଯୋଉ ଅନୁକମ୍ପା ଥିଲା, ପାସନ ଥିଲା। The months had fled and now this burning breath assailed the soil. ଧୀରେ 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 କଣ ହଉଛି ନା ଇଏ ଆସିଯାଉଛି, ନିଦାଘ ସମର ଆସିଯାଉଛି। କଣ କରୁଛନ୍ତି? Now this burning breath, ଜଳୁଥିବ ନିଆଁ ଯେତେବେଳେ ଜଳୁଛି ଖରାଦିନେ ଆପଣ ଦେଖିଥିବେ, ବର୍ଣ୍ଣିଂ, ନିଶ୍ୱାସ ପ୍ରଶ୍ୱାସରେ ଯେମିତି ନିଆଁ ବାହାରୁଛି। ଆସେଲ୍ଡ ଦ ସଏଲ, ସେ କଣ କରୁଛି? ମାଟି ଭିତରକୁ, ପୃଥିବୀ ଭିତରକୁ ପଶି ଆସୁଛି, ଜଳେଇ ଦଉଛି। ଦ ଟାଇଗର ହିଟ୍ସ, ପୁଣି ଦେଖନ୍ତୁ କଣ ଲେଖେଇଥିଲେ? ବର୍ଣ୍ଣିଂ ବ୍ରିଥ୍, ଏଠି ଲେଖିଲେ କଣ? ଟାଇଗର ହିଟ୍ସ ହେଲା। କଣ କଲା? Crawled through the fainting earth. ପୃଥିବୀଟା ବର୍ତ୍ତମାନ ପଡ଼ିଛି ଫେଣ୍ଟ, ଯେମିତି ନିଷ୍ପ୍ରଭ ହେଇକରି, ଯେମିତି ଅଚେତ ହେଇ ନିଶ୍ଚେତନ ହେଇକରି ପଡ଼ିଛି, ଅଚେତ ହେଇକରି ପଡ଼ିଛି। ତାରି ମଧ୍ୟ ଦେଇକରି କଣ କହୁଛି ନା ଟାଇଗର ହିଟ୍ସ। ପ୍ରବଳ ଗରମ, ସେ ତ ଶୋଇପଡ଼ିଛି, ଆଉ କଣ ତା ଭିତରକୁ ପ୍ରବଳ ବେଗରେ ପଶୁଛି। All was licked up as by a lolling tongue. ଖାଇଲା ପରେ କ୍ଷୀରି ଗୁଡ଼ା ଗୋବରିଆ ଲାଗେନି, ଯେତେବେଳେ ଭୋକ ହଉଥିବ ସେତେବେଳେ କଣ ହଉଥିବ? ଟଙ୍କ ତୋରାଣି ଥିବ ତାକୁ ପିଇଦେବେ। ଠିକ ସେଇଭଳିଆ ହଉଛି କଣ ଏଇ ପୃଥିବୀର ଅବସ୍ଥାଟା କଣ ହେଇଛି ନା ପୁରା ମାନେ କି ପୃଥିବୀ କହୁଛନ୍ତି ଫେଣ୍ଟିଂ ଆର୍ଥ। ଏକ ତ ପାଣି ନାହିଁ, ଯୋଉ ଟିକକ ପାଣି ଥିଲା ସେ ତ କଣ କରୁଛି କହିଲେ ସୂର୍ଯ୍ୟ କିରଣ ଆସିକି ତାକୁ ପୁରା ଶୋଷି ଦଉଛି। ତା ପର ଶବ୍ଦ ଲେଖୁଛନ୍ତି ଅଲ୍ ୱାଜ ଲିକ୍ଡ ଅପ୍, ଶୋଷି ନେଇଯାଉଛି ବା, as by a lolling tongue, ପୁରା ମାନେ ଆତୁର ହେଇକି ରହିଛି, ଯାହା ଯୋଉଠି ଅଛି ତାକୁ ଶୋଷି ନଉଛି, ଟାଣି ନଉଛି। ପାଣିର ଅବସ୍ଥା ନାହିଁ, ମାଟି ଫାଟିକିରି ଚୁନା ହେଇଗଲାଣି। The spring winds failed, ଆଉ ବସନ୍ତ ନାହିଁ। ସ୍ପ୍ରିଙ୍ଗ ଯୋଉ ଆସିଥିଲା ବସନ୍ତ, ନବ ବସନ୍ତ, ପୃଥିବୀ ସଜେଇ ହେଉଥିଲା, ପୃଥିବୀର ପ୍ରେମିକ ଆସିକିରି ଆକାଶ ଆସୁଥିଲା, ଇଏ ଯୋଉ ସୁନ୍ଦର ପ୍ରଭାତ, ସୁନ୍ଦର ପୁଷ୍ପଗୁଚ୍ଛ, ସବୁ ସୁନ୍ଦରୀ ଯୋଉ ହଉଥିଲା, ନବପଲ୍ଲବ, ଫଳ, ପୁଷ୍ପ, ଇଏ ସବୁ ଆଉ କିଛି ନାହିଁ। ସେତେବେଳର ଯୋଉ ସ୍ପ୍ରିଙ୍ଗ ୱିଣ୍ଡସର ଯୋଉ ମାନେ କଣ ମାଧୁର୍ଯ୍ୟ ଥିଲା, ମାଧୁରିମା ଥିଲା, the sky was set like a bronze. ଧୀରେ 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 କଣ ଆସୁଛି ଆପଣଙ୍କ ଆକାଶକୁ ନିଦାଘ ଆସିଯାଉଛି। ଆସନ୍ତା ପରେ ଆମେ ଏଥର ତାପରେ ଯେତେବେଳେ ଆମେ କଣ ପଢିବା ଚିନ୍ତା କରିବେ ଆପଣମାନେ, ଦ ବୁକ୍ ଅଫ୍ ଲଭ୍ ଯିବା ନା ଏଇଠି ବନ୍ଦ। ବର୍ତ୍ତମାନ ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା। ଆସନ୍ତାକାଲି ଭେଟ ହବ। ବନ୍ଦେ ମାତରମ୍, ପ୍ରଣାମ, ଗୁଡ୍ ନାଇଟ୍।